ଯେ ଆପଣଙ୍କର ଗୋଟିଏ କବିତା ବିଶେଷ ଭାବରେ ମଧ୍ୟ ଲୋକଲୋଚନକୁ ଆସିଲା, ନଗ୍ନ ପ୍ରେୟସୀ।
ମୁଁ ବହୁତ ସମୟ ଭାବିଲି, ଭାବିଲା ପରେ ମୁଁ ଆଖି ବୁଜିକି ଦେଖିଲି ଯେ ମୋତେ କୋଣାର୍କ ଦେଖାହେଲା।
ଆଚ୍ଛା, କ'ଣ ଲେଖିଲେ?
ତୁ ପ୍ରେୟସୀ ଥିଲୁ ସେ ମହାରଣା ପୁଅର, ତୋ ଦେହରେ ସେ ଲେଖିଥିଲା କୀର୍ତ୍ତି ଓଡ଼ିଆର। କୋଟି କାମଦେବ ସରି ହେବ ନାହିଁ ତୋ ରୂପ ରଙ୍ଗରେ, ତତେ ଦେଖି ଉର୍ବଶୀ ବି ମରିଯିବ ଲାଜରେ।
କ୍ୟାରେକ୍ଟର ମାନଙ୍କର ଯେଉଁ ଗ୍ରାଫ ବନାଯାଏ,
ସମସ୍ତଙ୍କ ପ୍ରାୟ କ୍ୟାରେକ୍ଟର ଭିତରେ ଟିକେ ମାନେ ଡିଫରେନ୍ସ ଥାଏ। କଣ ଖାଇଛୁ? କଲରା? ତୋ ଦେହ କାହିଁ ଆଉ ଭଲ ରହୁନି। ଇଏ ଗୋଟେ।
ଏ ଯେଉଁ ମହିଳାଙ୍କ କ୍ୟାରେକ୍ଟର ଆପଣ ନିର୍ବାହ କରନ୍ତି,
କଳିହୁଡ଼ି ସ୍ତ୍ରୀ ଲୋକ ଅଛନ୍ତି ଗୋଟେ ପ୍ରକାର। ହଇଲୋ ହେ ଆଣ୍ଠୁକୁଡ଼ି, ତୋର ତ ପିଲା ଛୁଆ ନାହିଁ, ଟିଭିରେ ଦେଖାଉଥିଲା ଅପୁତ୍ରିକ ନାରୀର ମୁହଁ ଚାହିଁକି ଗଲେ ଅଶୁଭ, ତୋ ମୁହଁ ଆଜି ସକାଳୁ ଚାହିଁଲିଣି ମୋର କ'ଣ ହବ ଠିକ୍ ନାହିଁ। ଗୋଟେ ଅଛନ୍ତି ମୌନ ମୁହିଁ, ତାହେଲେ ତୋ ମନ କ'ଣ ଶୁଖିଯାଇଛି ନା କ'ଣ କହିବି, ଘରଟା ଭିତରେ ସବୁବେଳେ ଅଶାନ୍ତି, ଶାଶୁ ତ ରଖେଇ ଥୋଇ ଦେବୁ। ଭଦ୍ର ମହିଳାଙ୍କ କ୍ୟାରେକ୍ଟର ହେଉଛି, ମ୍ୟାଡ଼ାମ୍ କୁଆଡ଼େ ଆସିଥିଲେ? ନାଇଁ ଆକ୍ଚୁଆଲି ମୁଁ ଲାଜ ଲାଗୁଛି।
ଆଚ୍ଛା, ଏଇ ଯେଉଁ ରୋଲଟା ଆପଣ କରନ୍ତି, ଆପଣଙ୍କୁ ଗାଳି ଆସେନି ଯେ ଆପଣଙ୍କ ରୋଲ୍ ମଡ଼େଲ୍ କିଏ?
ପପୁ ସାର୍, ପପୁ ପମ୍ପମ୍ ସାର୍।
ଗୁଲୁଆ ନୁହନ୍ତି?
ଗୁଲୁଆ ଭାଇ କିନ୍ତୁ
ଗୁଲୁଆଙ୍କ ସହିତ କମେଡ଼ି କରୁଥିଲେ।
ଆଜ୍ଞା।
କିନ୍ତୁ ନିଜର କାହିଁ ୟୁଟ୍ୟୁବ୍ ଖୋଲିଲେ? କମେଡ଼ି କରିବେ ଏହା ଭାବିଥିଲେ?
ମୁଁ ଛୋଟବେଳୁ ଭାବିନଥିଲି।
ବିନା ଅଶ୍ଳୀଳତାରେ କମେଡ଼ି ରସ ଶୂନ୍ୟ କି?
କମେଡ଼ି ବିନା ଅଶ୍ଳୀଳତାରେ ହିଁ କରାଯାଏ। ଏବେ ଟ୍ରେଣ୍ଡ ଖରାପ ହେଇଛି।
କାହିଁକି ଏ ଟ୍ରେଣ୍ଡ ଖରାପ କିଏ କଲା?
ଶୀଘ୍ର ଫେମସ୍ ହେବା ପାଇଁ କିଛି କଳାକାର ଅଛନ୍ତି।
ସେମାନେ ସବୁ କିଏ? କାହିଁକି ଆଞ୍ଜାଇଟି ହେଲା?
ମୁଁ ଏକୁଟିଆ ରହୁଥିଲି ଆଉ ବହୁତ ସାରା କାମ କରୁଥିଲି। ବେଳେବେଳେ କାମ ପ୍ରେସରରେ ମଣିଷ ଧୀରେ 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 ଆନଜାଇଟି ଭିତରକୁ ପଳାଏ। ମୁଁ ଭାବିଲି ସୁଇସାଇଡ଼ କରିଦେବି, ଏଟା କରିଦେବି, ସେଟା କରିଦେବି।
ଆଜିକାଲି କିନ୍ତୁ ଯାତ୍ରାରୁ କମେଡ଼ିକୁ ଲୋପ କରିବାକୁ ବସିଲେଣି କିଛି ଲୋକ।
କିଛି ଲୋକ କମେଡ଼ି ଲେଖିପାରୁନାହାନ୍ତି, ନହେଲେ କମେଡ଼ିଟାକୁ ଲୋପ କରିବା ପାଇଁ ଚେଷ୍ଟା କରାଯାଉଛି।
ଏଥିପାଇଁ କିଏ ଦାୟୀ? ଲେଖକ ନା ଡାଇରେକ୍ଟର ନା ପ୍ରଡ୍ୟୁସର?
ତିନି ଜଣ ଯାକ।
ପ୍ରାୟ ୟୁଟ୍ୟୁବରେ ଏକାଠି କାମ କରନ୍ତି, ଏବେ ଅଲଗା ହେଇଛନ୍ତି। କ'ଣ କଲେ ପୁଣି ଏକାଠି ହେବେ?
ଅହଂ ଭାବ ଛାଡ଼ି।
ସମୟ ଥିଲା କ୍ୟାମେରାମ୍ୟାନ୍ ହେଇଯାଇଥିଲେ, କିନ୍ତୁ ଏବେ ଶହ ଶହ କ୍ୟାମେରା ଲାଗୁଛି।
ଏଇଟା କେମିତି ଆପଣ ଜାଣିଲେ? ଏଇଟା ତ ମୁଁ କାହାକୁ କେବେ ବି କହିନି।
କବିତା କବିତା ସୂକ୍ଷ୍ମ ଅନୁଭବର ଏକ ନାନ୍ଦନିକ ରୂପ। ଅନ୍ଧାରରେ ଧାରେ ନୀଳ ଆଲୁଅ। ଯନ୍ତ୍ରଣାସିକ୍ତ ମଣିଷର ଲୁହ, କୋହ, ଆବେଗ ଓ ସ୍ମୃତିର ଫର୍ଦ୍ଦେ ଧଳା କାଗଜ, ଯାହା ଅନାଗତ ଭବିଷ୍ୟତ ପାଇଁ ସମ୍ଭାବନାର ନିର୍ଝର। ମୋ ପଡ଼କାଷ୍ଟରେ ଅଛନ୍ତି ଯେ ସେ ଭଙ୍ଗା ହୃଦୟରେ ହସ ଭରିପାରନ୍ତି ଏବଂ ହୃଦୟକୁ ବି କରିଦିଅନ୍ତି ଚୁନା ଚୁନା। ଆମ ସହିତ ଅଛନ୍ତି ଟୁକୁନା। ଟୁକୁନାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ମୁଁ ଏଇଥିପାଇଁ କବିତାର ଇଣ୍ଟ୍ରୋଡକ୍ସନ୍ ଦେଲି ଯେ ଆପଣଙ୍କର ଗୋଟିଏ କବିତା ବିଶେଷ ଭାବରେ ମଧ୍ୟ ଲୋକଲୋଚନକୁ ଆସିଲା, ନଗ୍ନ ପ୍ରେୟସୀ। ସେଇଥିପାଇଁ କବିତାର କଥା କହିଲି। କ'ଣ ସେ ନଗ୍ନ ପ୍ରେୟସୀ ଥିଲା?
ନଗ୍ନ ପ୍ରେୟସୀ ଗୋଟେ କବିତା, ତା ପଛରେ ଗୋଟେ କାହାଣୀ ଅଛି, ଯଦି ପରମିସନ୍ ଦେବେ ମୁଁ କହିବି।
କ'ଣ ସେ କାହାଣୀ?
ମୁଁ ଏମିତି ଗୋଟେ ପଡ଼କାଷ୍ଟରେ ଥରେ ଯାଇଥିଲି। ମୋତେ ଜଣେ ମ୍ୟାଡ଼ାମ୍ ଡାକିଥିଲେ, ତାଙ୍କ ନାଁ ହେଉଛି ବନସ୍ମିତା ପତି। ସେ ଲେଖାଲେଖି କରନ୍ତି, ଅଥର ବନସ୍ମିତା ପତି, ପ୍ରାୟ ସମସ୍ତେ ଜାଣିଥିବେ। ତ ତାଙ୍କ ପଡ଼କାଷ୍ଟ ପୂର୍ବରୁ ସେ ମୋ ସହିତ କିଛି ସମୟ କଥା ହେଲେ, ଯେମିତି କଥା ହୁଅନ୍ତି ସମସ୍ତେ। ମୋତେ କହିଲେ ମୁଁ ଲେଖାଲେଖି କରେ। ମୁଁ ଶ୍ରଦ୍ଧାରେ କହିଲି ଯେ ମ୍ୟାଡ଼ାମ୍ ମୁଁ ବି ଲେଖାଲେଖି କରେ। ତ ଯେତେବେଳେ କହିଲେ, ମୋତେ କହିଲେ କ'ଣ କ'ଣ ସବୁ ଲେଖିଛ? ମୁଁ ତାଙ୍କୁ ଗୋଟେ ଦୁଇଟା କାହାଣୀ, ଗୋଟେ ଦୁଇଟା କବିତା ଏମିତି ଶୁଣେଇଲି। ମୁଁ କହିଲି ଏମିତି ଲେଖେ, ଘରେ ରଖିଦିଏ ମୁଁ, କିନ୍ତୁ କମେଡ଼ି ଛଡ଼ା ମୁଁ ଆଉ କିଛି କେବେ ସ୍କ୍ରିନ୍ରେ ଅଲଗା କିଛି କରିନି। ତା ପୂର୍ବରୁ ବି ମୁଁ ସିନେମା ଲେଖିଛି, ଗୀତ ଲେଖିଛି, ଏସବୁ କାମ ବି ମୁଁ କିଛି କିଛି କରିଛି। ମୋତେ ସାହସ ଦିଅନ୍ତି ପପୁ ସାର୍। ତ ମୁଁ ଯେତେବେଳେ ତାଙ୍କୁ କହିଲି ମୁଁ କବିତା ଲେଖାଲେଖି କରେ, ମୋତେ କହିଲେ ଆଉ କବିତାଟାକୁ ମାନେ ବାହାରକୁ ଆଣିବାକୁ ପଡ଼ିବ, ଆଉ ଏ କବିତା ଗୁଡ଼ିକ ଭଲ ଲାଗୁଛି। ମୁଁ ତ ଜାଣିନି କବିତା ଭଲ ଲାଗିବ କି ନାହିଁ, କାହିଁକିନା ବହୁତ ଲୋକ ଲେଖୁଛନ୍ତି। ତାପରେ ମୋର ବ୍ୟାକଗ୍ରାଉଣ୍ଡରେ ସାହିତ୍ୟ କିଛି ନାହିଁ, କାହିଁକିନା ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଛୁଆ। ତ ଧୀରେ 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 ସେ ମୋତେ କହିଲେ ଗୋଟେ ବହି ଲେଖ। ପଡ଼କାଷ୍ଟ ସରିଗଲା, ସେଥିରେ ଗୋଟେ ଦୁଇଟା ଗପ କହିଲି, ସେ ଗପ ଦୁଇଟା ବି ଭାଇରାଲ୍ ଟିକେ ଟିକେ ହେଲା। ସେ ମୋତେ କହିଲେ ଗୋଟେ ବହି ଲେଖ, ଗୋଟେ ଟପିକ୍ ଦେଲେ। ମୋତେ କହିଲେ ମୁଁ ତୁମକୁ ଦୁଇଟା ଦୁଇଟା ଟପିକ୍ ଦେବି ଡେଲି ରାତିରେ, ଗୋଟେ ଗପ ଲେଖିବ, ଗୋଟେ କବିତା ଲେଖିବ, ଗୋଟେ ବହି କରିବା। ତ ସିଏ ମୋତେ ଗୋଟେ ଟାଇଟେଲ୍ ଦେଲେ, ନଗ୍ନ ପ୍ରେୟସୀ। ମୁଁ କହିଲି ନଗ୍ନ ପ୍ରେୟସୀ, ମୁଁ ଭାବିଲି ଆଗେ ଅଧଘଣ୍ଟେ ଯେ ନଗ୍ନ ପ୍ରେୟସୀ କାହା ଉପରେ ଲେଖାଯାଇପାରେ। ପ୍ରେୟସୀ କହିଲେ ପ୍ରେମିକା, ନଗ୍ନ କହିଲେ ଆପଣ ବୁଝିପାରୁଥିବେ। ତ ମୁଁ ବହୁତ ସମୟ ଭାବିଲି, ଭାବିଲା ପରେ ମୁଁ ଆଖି ବୁଜିକି ଦେଖିଲି ଯେ ମୋତେ କୋଣାର୍କ ଦେଖାହେଲା।
ମୁଁ କହିଲି କୋଣାର୍କ ଉପରେ ଲେଖି ହେବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଆମ ଗର୍ବ, ଆମ ଗୌରବ, ଓଡ଼ିଶାର ଯଦି କହିବା ଇତିହାସ, ଓଡ଼ିଶାର ଆତ୍ମାଟା କୋଣାର୍କ ମନ୍ଦିରରେ ହିଁ ଲେଖା ହେଇଛି। ମୋତେ ଲାଗେ ଯେ ଗୋଟେ କଳାକାରର ପ୍ରେମଟା ହେଉଛି କୋଣାର୍କ। କଳାକାର ପ୍ରେମ କଲେ କ'ଣ ତିଆରି କରିପାରେ, ତାହାର ଉଦାହରଣ, ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କୋଣାର୍କ, ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯେ ତାଜମହଲ। ସେଟା ଶାହଜାହାନଙ୍କ ପ୍ରେମ ପାଇଁ ହେଇନି ମୋତେ ଯେତିକି ଲାଗେନି, ସେ କଳାକାରର ପ୍ରେମ ପାଇଁ ହେଇଛି।
ତାହେଲେ ଆସ ହେ ଦର୍ଶକ, ଆସ ଦାର୍ଶନିକ, ଯହିଁ ଯେତେ ଯହିଁ ଆସ, କୋଣାର୍କ ଦେହରେ ଫୁଟିଛି କବିତା, ହୋଇନାହିଁ ଯାର ଶେଷ।
ଏଠୁ ମୁଁ କୋଣାର୍କ ଉପରେ ଲେଖିଲି।
ଆଚ୍ଛା, କ'ଣ ଲେଖିଲେ?
ତାର ଫାର୍ଷ୍ଟ ଲାଇନ୍ ହେଉଛି, ତୁ ପ୍ରେୟସୀ ଥିଲୁ ସେ ମହାରଣା ପୁଅର, ତୋ ଦେହରେ ସେ ଲେଖିଥିଲା କୀର୍ତ୍ତି ଓଡ଼ିଆର। କୋଟି କାମଦେବ ସରି ହେବ ନାହିଁ ତୋ ରୂପ ରଙ୍ଗରେ, ତତେ ଦେଖି ଉର୍ବଶୀ ବି ମରିଯିବ ଲାଜରେ। ତାପରେ କ'ଣ ଟିକେ ଲେଖାଟା ଥିବ ମୋ ପାଖରେ, ଏମିତି ଲେଖିଥିଲି।
କିନ୍ତୁ ସେଥିରେ ମେହନତି ମଣିଷର କଥା ଆପଣ ଲେଖିନାହାନ୍ତି। ସେଥିରେ ଯେଉଁମାନେ ନିଜ ଜୀବନକୁ ରକ୍ତକୁ ପାଣି କରି ହାଡ଼କୁ ଖୁସିଆଳ କଲେ, ଶ୍ରମିକମାନେ, ଖଟିଖିଆମାନେ, ମୂଲିଆମାନେ, ମଜଦୁରମାନେ, ତାଙ୍କର କଥା ଟିକେ ଆସିଲାନି।
ମୁଁ ସେ କଥା ସେଇ ଦିଗରୁ ମୁଁ ଲେଖୁନଥିଲି। ଆମେ ଦେଖୁଥିବା ଦିଗ ସମସ୍ତଙ୍କ ପାଇଁ ଅଲଗା। ମୁଁ ମହାରଣା ପୁଅର ପ୍ରେମ ଦୃଷ୍ଟିରୁ ଦେଖୁଥିଲି। ବାପ ହେଇ ସିଏ ସବୁ ଭୁଲିଗଲା, ମୁଁ ସେଥିରେ ଲେଖିଛି, ବାପ ହେଇ ସିଏ ସବୁ ଭୁଲିଗଲା, କ'ଣ ନିଜ ପୁଅଟାକୁ ବଳି ଦେଇ ସିଏ ପଥର ଭିତରେ ପ୍ରେମକୁ ପାଇଲା।
ଆଚ୍ଛା, ଜଣେ କମେଡ଼ିଆନ ଗପ ବି ଲେଖନ୍ତି।
ଆଜ୍ଞା।
ଜଣେ କମେଡ଼ିଆନ କବିତା ଲେଖନ୍ତି।
ଆଜ୍ଞା।
କେମିତି ସମ୍ଭବ ହେଲା?
ମୁଁ ଆଗରୁ ଲେଖୁଥିଲି ଛୋଟବେଳୁ। ମୋର ପଛରେ ଗୋଟେ ଷ୍ଟୋରି ଅଛି। ମୁଁ ଆଗରୁ ଯେତେବେଳେ କମ୍ପିଟିସନ୍ ହେଉଥିଲା ସ୍କୁଲରେ, କିଛି ଗୋଟେ ଟପିକ୍ ଲେଖିବାକୁ ଦେଉଥିଲେ, ମୁଁ ବାପାଙ୍କୁ ଆସି ସବୁବେଳେ କହେ ଯେ ମୋତେ ଲେଖିଦିଅ। ଆମ ସ୍କୁଲରେ ଥରେ କମ୍ପିଟିସନ୍ ହେଲା, ମୁଁ ଫିଫ୍ଥ କି ସିକ୍ସ କ୍ଲାସ୍ରେ ପଢ଼ୁଥିଲି। ଗୋଟେ ଦେଇଥିଲେ କ୍ରିକେଟ୍ ଖେଳ ଉପରେ ଗୋଟେ ଲେଖିବା ପାଇଁ ଟପିକ୍ ଦେଇଥିଲେ। ମୁଁ ବାପାଙ୍କୁ ଆସି କହିଲି, ବାପା ବ୍ୟସ୍ତ ଥିଲେ, କହିଲେ ମୁଁ ଲେଖିପାରିବିନି। ତ ବୋଉକୁ କହିଲି, ବୋଉ କହିଲା ଆରେ ସବୁବେଳେ କ'ଣ ସାହାଯ୍ୟ ଦରକାର, ନିଜେ କିଛି କରିବୁ ନା ଆଉ, ଫେଲ୍ ହୋ ନ ହୋ, 100 ଜଣଙ୍କ ଭିତରେ ରହ, ତ ନମ୍ବର 100 ଆସୁ, କିନ୍ତୁ ଲେଖିବୁ ନା, ନିଜେ ଲେଖିବୁ ନା, ବାପା କ'ଣ ସବୁଦିନ ସାହାଯ୍ୟ କରିବେ? ମୁଁ ସେଇଦିନ ଲେଖିଲି, ନିଜେ ଲେଖିଲି କ'ଣ କ'ଣ ଲେଖିବି। ଆଉ ଭଗବାନ ତ ଦେଇଛନ୍ତି ଗୋଟେ କଳା, ସେଇଟା ଯାହା ଭିତରେ ଦେଇଥିବେ ସେଇଟା ବାହାରିବ। ତ ଲେଖିଲି, ଫାଷ୍ଟ ହେଲି। ତାପରେ ମୋତେ ଲାଗିଲା ଯେ ମୁଁ ଲେଖିପାରିବି। ଧୀରେ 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 ମୁଁ ଗପ କବିତା ଲେଖିବା ପାଇଁ ମୁଁ ଚେଷ୍ଟା କଲି, ତାକୁ ସବୁ ଲେଖିକି ରଖିଥିଲି।
କୋଶ୍ଚିନ୍ ହେଉଛି, ଏ ଯେଉଁ କ୍ୟାରେକ୍ଟର ମାନଙ୍କର ଯେଉଁ ଗ୍ରାଫ ବନାଯାଏ, ବହୁ ଗ୍ରାଫ ବନାଯାଏ, କେମିତି ସମ୍ଭବ ହୁଏ?
ଗୋଟେ କ୍ୟାରେକ୍ଟରକୁ ଗ୍ରାଫ କରିବାର କଥା ହେଉଛି ବହୁତ ଜିନିଷ ଦେଖିବାକୁ ପଡ଼େ ପ୍ରଥମେ। ଧର ଗୋଟେ ବୁଢ଼ା ଲୋକ, 5 ପ୍ରକାର ବୁଢ଼ା ଲୋକଙ୍କୁ ଦେଖିବାକୁ ପଡ଼େ। ଗାଁରେ ତ ପ୍ରାୟ କ୍ୟାରେକ୍ଟର ମିଳିଯିବେ। ଗୋଟେ
ଆପଣ କେତେ ପ୍ରକାର ବୁଢ଼ା ଲୋକକୁ ଦେଖିଛନ୍ତି?
ମୁଁ ବହୁତ ଲୋକଙ୍କୁ ଦେଖିଛି।
କେତେ ପ୍ରକାର ମହିଳାଙ୍କୁ ଦେଖିଛନ୍ତି?
ମହିଳା ତ ମୁଁ ଅନର୍ଜାପି, ମୁଁ ବହୁତ ଲୋକଙ୍କ, ସମସ୍ତଙ୍କ ପ୍ରାୟ କ୍ୟାରେକ୍ଟର ଭିତରେ ଟିକେ ମାନେ ଡିଫରେନ୍ସ ଥାଏ। ମାନେ ମନେ କରନ୍ତୁ ଆମ ଗାଁରେ ଜଣେ ଥିଲେ ଦୋଳିଆ ପିସା ବୋଲି ଜଣେ ବୟସ୍କ ଲୋକ ଥିଲେ। ତାଙ୍କ ଭଏସଟା ହେଉଛି ଆଉ ଆପେ କାପୁଇ କ'ଣ ଖାଇଛୁ ଫଲରା, ତୋ ଦେହ କାଇଁ ଆଉ ଫଲ ରହୁନି, ଇଏ ଗୋଟେ ହେଲା। ଆଉ ଜଣେ ବୟସ୍କ ଲୋକ ଥିଲେ, ସିଏ ଜେଜ ଆମର, ସିଏ ଆସିଥିଲେ ଥରେ କଟକ ଝିଅ ଦେଖିବାକୁ। ଜେଜ ଗାଡ଼ିରେ ବସିଛନ୍ତି ଆଗରେ, ମୁଁ ପଛରେ। ମୋର ମେନ୍ କାମ ହେଲା ବୁଢ଼ା ଲୋକ ଯେଉଁଠିକି ଯିବେ, ବୁଢ଼ୀ ମାଉସୀ ଘରିକା ଯେଉଁଠି ଓଷା କରୁଥିବେ, କି ମାନେ କିଏ କେଉଁଠି କଥାବାର୍ତ୍ତା ହେଲା, କିଏ କେଉଁ ଭଳିଆ ଲୋକ, ଗାଁରେ କିଏ ବିଡ଼ି ଟାଣୁଛି, କିଏ ସତ୍ୟନାରାୟଣ ପାଲା କରୁଛି, ଗାହାଣ କେମିତି କଥାବାର୍ତ୍ତା, ମୋର ସବୁବେଳେ କାମ ହେଲା ମୁଁ ତାଙ୍କରି ପଛରେ ସବୁ ସେଇ ସବୁ ଜିନିଷକୁ ମୁଁ ଲକ୍ଷ୍ୟ କରିକି ନଜର କରିଥିବି। ମୁଁ ଚୁପଚାପ, ମୁଁ କାହାକୁ କିଛି କହିବିନି, ଜଣେ କେତେ ଗପୁଛି ଗପି ସାରୁ। ମୁଁ ଆସିଛି ଜେଜ ସହିତ, ଜେଜ ଗାଡ଼ିରେ ବସିଲେ ଆରମ୍ଭ। ସିଏ ଗୋଟେ ବୁଢ଼ା କ୍ୟାରେକ୍ଟର ଦୋଳିଆ ପିସାର ଦେଖିଲେ, ଇଏ ଜେଜ କ୍ୟାରେକ୍ଟର। ଫୋନ୍ ଆସିଲା ଘରୁ, ଇଏ ଜେଜେମା ଫୋନ୍ କରିଛି, ଫୋନ୍ଟା ବାଜିଲା, 60 ଥର ଗୋଟେ ଫୋନ୍ ବାଜୁଛି। ହ୍ୟାଲୋ, କିଏ କହୁଛ? କିଏ କୋଉ ରମା? ହେ ତୋ ଜେଜେମା ଫୋନ୍ କରୁଛି, ମୁଁ ଭାବୁଛି କିଏ। ସେ ବା ଆମେ ଚଣ୍ଡିଖୋଲା ପାଖରୁ ଚଢ଼ିଲୁ ଗାଡ଼ିରେ, ବୋଲଗର ଗାଡ଼ି। ମୁଁ କହିଲି ଜେଜେ ବୋଲଗର କ'ଣ? ବୋଲର ବୋଲର ବରା ଖାଇଛି, ବରା ଖାଇଛି, ଫୁଟି ଦେଇଥିଲା ପିଚ୍। ଝିଅ ଘର ଆଉ ଅଛି ହାଫ୍ କିଲୋମିଟର, ଓହ୍ଲେଇଲେ କଥାବାର୍ତ୍ତା, ରଖିଦିଅ ଫୋନ୍। କାଟିଦେବ। ତାପରେ ଦେଖିବ ଏମିତି, ଏଟା ଗଲା କାହା ଘର କହିଲୁ? ମଧୁବାବୁଙ୍କ ଘର, ଉତ୍କଳ ଟ୍ୟାନେରୀ ଜୋତା ଦୋକାନ ଯେଉଁ ଯିଏ କରିଥିଲେ ସିଏ।
ବ୍ଲଡ଼ ପ୍ରେସର ରହୁଛି ତ ଜେଜର ମୁଣ୍ଡଟା ଟିକେ ହଲିବ। ସେ ମଧୁବାବୁ ସୁଦା ତାଙ୍କର ଯେଉଁ ଥିଲା ସୁଦାମ, ସେ ଗପ ଶୁଣିଛୁ? ସୁଦାମ ନା କ'ଣ ତାଙ୍କର ଗୋଟେ ପିଲା ନଥିଲା, ଯିଏ କ୍ଷୀର ବିକୁଥିଲା, ତାକୁ ଗାଳି କରିଥିଲେ, ତାଙ୍କରି ଘର ବାଟେ ଦେଇକି ଆମେ ଗଲୁ। ଇଏ ହେଲା ଜେଜ କ୍ୟାରେକ୍ଟର। ଆହୁରି ଆମ ଗାଁରେ ବହୁତ ଲୋକ ଅଛନ୍ତି। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ପୁରା ଦବି ଯାଇଥିବେ। ଓ ମୋ ଧନ, କ'ଣ ଖାଇଲୁ? 7ଟା ବେଳେ ଦେଇଥିଲା ଚା, ଆଉ କାହିଁ ମନେ ପଡ଼ୁନି। ଏଇଭଳିଆ ଆଉ ଜିନିଷ ସବୁ ଦେଖିଲେ ମନେ ପଡ଼େ ଧୀରେ ଧୀରେ କ୍ୟାରେକ୍ଟର। ଆଉ ସବୁ କ୍ୟାରେକ୍ଟର ଅଲଗା ଅଲଗା ଲାଗିବ।
ଯେ ଏ ଯେଉଁ ମହିଳାଙ୍କ କ୍ୟାରେକ୍ଟର ଆପଣ ନିର୍ବାହ କରନ୍ତି, ଇଏ ଗୋଟେ କାଠିକର ପାଠ, ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। କେମିତି ଆପଣ ତାକୁ ସ୍କ୍ରିନ୍ ପ୍ଲେ କରନ୍ତି?
ମହିଳାଙ୍କ କ୍ୟାରେକ୍ଟର ଅବଜରଭେସନ୍ ଦେଖିବାକୁ ପଡ଼ିବ, କିଏ କେମିତି କହୁଛନ୍ତି, ତାଙ୍କ ହାବ ଭାବ, ଅଙ୍ଗଭଙ୍ଗୀ କେମିତି ଅଛି। କଳିହୁଡ଼ି ସ୍ତ୍ରୀ ଲୋକ ଅଛନ୍ତି ଗୋଟେ ପ୍ରକାର, ଗୋଟେ ଅଛନ୍ତି ମୌନମୁହିଁ, ଆଉ ଜଣେ ଅଛନ୍ତି ଭଦ୍ର। ଏମିତି 10 ପ୍ରକାର କ୍ୟାରେକ୍ଟର ଆମକୁ ଭାବିବାକୁ।
ମୌନ ମୁହିଁଟି କେମିତି ହୁଏ?
ମୌନମୁହିଁ ମାନେ ପୁରା ଚୁପଚାପ। ପଚାରୁନାହାନ୍ତି, ଆଲୋ କ'ଣ ଖାଇଛୁ?
ଆଲୋ କ'ଣ ଖାଇଛୁ?
ନା ମ, ସିଏ କାଲି ରାତିରେ ଆଣିଥିଲେ ଚିକେନ୍ 250, ତାକୁ ରାନ୍ଧିଥିଲି, ସକାଳୁ ଖାଇଲି। ଆଲୋ ତୋ ମନ କ'ଣ ଶୁଖିଯାଇଛି? ନା, କ'ଣ ଆଉ କହିବି, ଘରଟା ଭିତରେ ସବୁବେଳେ ଅଶାନ୍ତି, ଶାଶୁ ତ ରଖେଇ ଥୋଇଦେବୁ। ଇଏ ହେଲେ ମୌନମୁହିଁ।
ଆଉ ଯେଉଁ କଳିହୁଡ଼ି?
କଳିହୁଡ଼ି ଏବେ ଗୋଟେ କରିଥିଲି, ପ୍ରଧାନ ଘର ସାନ ବୋଉ। ମୋ ଛୁଆଟା ପଳେଇଛି ବଡ଼ ଯା ଘରକୁ, ବଡ଼ ଯାର ପିଲାପିଲି ହେଉନି, ମୁଁ କେମିତି ତାକୁ ଗାଳି କରୁଛି। ହଇଲୋ ହେ ଆଣ୍ଠୁକୁଡ଼ି, ତୋର ତ ପିଲା ଛୁଆ ନାହିଁ, ଟିଭିରେ ଦେଖାଉଥିଲା ଅପୁତ୍ରିକ ନାରୀର ମୁହଁ ଚାହିଁକି ଗଲେ ଅଶୁଭ, ତୋ ମୁହଁ ଆଜି ସକାଳୁ ଚାହିଁଲିଣି, ମୋର କ'ଣ ହବ ଠିକ୍ ନାହିଁ। ଆଲୋ ମୋ ଛୁଆକୁ କ'ଣ କୋଡ଼ରେ ପୂରେଇକି ଖୋଇଦେଲୁଣୁ? ଆଁ, ନିଜେ ଜନ୍ମ କର ତାପରେ ଖୋଇବୁ, ଅପୁତ୍ରିକ ନାହିଁ। ହେ ଟୋକା, ତତେ କେତେ ଥର ମନା କରିଛି ଏଠିକି ଆସିବୁନି ବୋଲି। ଓ ବଡ଼ ବୋଉ ପେଡ଼ାରେ ପଶି ଯାଉଛି, ସେଠି ଘରେ ଚୁଡ଼ା ଚକଟି ଦେଲି ଖାଇବାକୁ ଗନ୍ଧେଇଲା, ଏଠି ଆସି ଖାଇଯାଉଛୁ। ଅପା ତମକୁ ଖବରଦାର ମନା କରୁଛି, ମୋ ଛୁଆ ଉପରେ ନଜର ପକେଇବନି, ଜ୍ୱର ହେଇକି ଝାଡ଼ା ହେଇକି ସେ ଛୁଆ ମରିଗଲାଣି।
ଆଚ୍ଛା, ଏଇ ଯେଉଁ ରୋଲଟା ଆପଣ କରନ୍ତି, ଆପଣଙ୍କୁ ଗାଳି ଆସେନି?
ଗାଳି?
ସୋସିଆଲ ମିଡ଼ିଆରେ?
ନା, ମୋତେ କେହି ଗାଳି କରନ୍ତି, ସମସ୍ତେ ଜାଣିଛନ୍ତି ଏମିତି କ୍ୟାରେକ୍ଟର ଅଛନ୍ତି ସମାଜରେ।
ଅଛନ୍ତି ଯେ ଏଇ ଯେଉଁ ଅପୁତ୍ରିକ ନାରୀ ଇଏ।
ଦେଖନ୍ତୁ, ଗୋଟେ ବଡ଼ କଥା ହେଲା, ଏଇଟା କାହିଁକି କରାହେଇଛି, ଏ ଡାଇଲଗ୍ଟା କାହିଁକି ସେଥିରେ ଅଛି? ଏଇଟା ଆମେ ଏଥିପାଇଁ କରିଛୁ ଯେ ଆମେ ବି ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଅପୁତ୍ରିକ ନାରୀ କାହାକୁ କୁହାଯିବନି। ଏଇ ଯେଉଁ ଶବ୍ଦ, ଏଇ ଯେଉଁ କଥା ଆମେ କାହାକୁ କହିବା ନାହିଁ, ଖରାପ ଲାଗେ। ତ ତାର ଲାଷ୍ଟରେ ଗୋଟେ ମେସେଜ ଅଛି ଯେ ମୋତେ ଜଣେ ଆସି କହୁଛି ଯେ ତମେ ଏତେ ପାଠଶାଠ ପଢ଼ିକି, ମେସେଜଟା ତ ଅଛି ନା ତା ଦେହରେ, ତମେ ଏତେ ପାଠଶାଠ ପଢ଼ି ତାକୁ କହୁଛ କେମିତି?
ଏ ଯେଉଁ ମହିଳା ରୋଲ୍ କରିବା ପାଇଁ କେମିତି ଗୋଟେ ମାନସିକତା ନେଲେ ଆପଣ, ଗୋଟେ ପଣ କଲେ କେମିତି?
ମୋତେ ପପୁ ସାର୍ ଇନ୍ସପାୟାର କଲେ। ଆମେ ଗୋଟେ ଶୋ କରୁଥିଲୁ, ପପୁ ସାର୍ କହିଲେ ତୁ ଥରେ ଝିଅ ପିଲା ହେଲୁ ଦେଖିଲୁ କେମିତି ଦେଖାଯାଉଛୁ।
ପପୁ ପମ୍
ହଁ, ପପୁ ପମ୍ ପମ୍ ସାର୍। ସାର୍ ଆମର ମୋତେ କହିଲେ ତୁ ଥରେ ଝିଅ ପିଲା ହଉ କେମିତି ଦେଖାଯାଉଛୁ। ମୁଁ କହିଲି ନା, ମୋତେ ଭଲ ଲାଗୁନି। କହିଲେ ନିଶ ଦାଢ଼ି କାଟିକି ଦେଖିବା କେମିତି ଦେଖାଯାଉଛୁ। ମୁଁ ନିଶ ଦାଢ଼ି କାଟିଲି, ମୋତେ ସଜେଇ ଦେଲେ। ମୁଁ ସତରେ ମୁଁ ନିଜେ ବି ବିଶ୍ୱାସ କରିପାରିଲିନି ମୁଁ ଏତେ ସୁନ୍ଦର ଦେଖାଯାଉଛି ବୋଲି। ତାପରେ ମୋତେ କହିଲେ ଗୋଟେ କ୍ୟାରେକ୍ଟର କର। ମୁଁ ଯେତେବେଳେ କଲି ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା କଲେଜ ଝିଅ କ୍ୟାରେକ୍ଟର କଲି, ସ୍କୁଲ ଛୁଆ କରିଥିଲି, ସେଇଭଳିଆ କ୍ୟାରେକ୍ଟର ଯେତେବେଳେ କରି କରିକା କଲି, ମୋର ଗୋଟେ ପ୍ରାକ୍ଟିସ୍ ହେଇଗଲା ଆଉ ଭଲ ଲାଗିଲା, ଲୋକଙ୍କୁ ବି ଭଲ ଲାଗିଲା ଦେଖିବା ପାଇଁ, ନୂଆ କଥାଟେ।
କଲେଜ ଝିଅ ହେଇଥିଲେ କେମିତି ଆପଣଙ୍କୁ କମେଣ୍ଟ ମାରୁଥିଲେ?
କଲେଜ ଝିଅ ମୋତେ ସେ ପପୁ ସାର୍ ହେଇଛନ୍ତି ବାତ୍ରା ଟୋକା, ମୁଁ ହେଇଛି କଲେଜ ଝିଅ, ମୋତେ କମେଣ୍ଟ ମାରି ଦେଇଛନ୍ତି। ମୁଁ କହୁଛି ହେଇ ନନସେନ୍ସ, ଏମିତି କ'ଣ ଝିଅ ପିଲାଙ୍କୁ କମେଣ୍ଟ ମାରନ୍ତି? ହେଁ, ନିଜକୁ ଟିକେ ଆବଣ୍ଡନ କରିପାରୁନ? ହେଁ, କଲେଜ ଯାଉଥିବା ଝିଅଙ୍କୁ ସବୁ କମେଣ୍ଟ ମରାଯାଏ? ଫୁଲିସ୍ ପିପୁଲ୍।
କିନ୍ତୁ ଭଏସ୍ ଅଫ୍ ମଡୁଲେସନ୍ ସେଇଆ ହେଇଗଲା।
ହେଲା।
ଆପଣଙ୍କର ଭଏସ୍ ଅଫ୍ ମଡୁଲେସନ୍ଟା ମଧ୍ୟ ସେଇଆ ହେଇଗଲା।
ଧୀରେ ଧୀରେ କଲେଜ ଛୁଆ ଧୀରେ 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 ଏଇଟା ହୁଏ, ବୁଝିପାରିଲେ କି?
ଆଚ୍ଛା, ଏ ଯେଉଁ କହିଲେ ଯେ ବିଭିନ୍ନ ପ୍ରକାର ମହିଳାଙ୍କ ରୋଲ୍ କରିଛି, କେଉଁ ମହିଳାଙ୍କ ରୋଲ୍ରେ ଆପଣ ବିଶେଷ ଭାବରେ ଲୋକ ଅଧିକ ଦର୍ଶକୀୟ ଆଦୃତି ସାଉଁଟିଲେ?
ସ୍ୱାମୀକୁ ଟର୍ଚର କରୁଥିବା ସ୍ତ୍ରୀ ଲୋକ।
ମୁଁ ସେଇଟା ଦେଖିଛି।
ସ୍ୱାମୀକୁ ବାଡ଼ଉଥିବ ପ୍ରତି 4 ମିନିଟ୍ରେ ଥରେ। ଆଉ ଗୋଟେ କରିଛି ବୁଢ଼ୀ ଲୋକ।
କ'ଣ ଥିଲା ସେ ଅଭିନୟ?
ଗୋଟେ ସ୍ତ୍ରୀ ଲୋକ କରିଥିଲି ମଝିରେ, ଆପଣ ଦେଖିଥିବେ ଗୋଟେ ବୁଢ଼ୀ ଲୋକ ତା ନାତିକୁ କଲେଜ ସ୍କୁଲ ସାର୍ ବାଡ଼େଇଲେ ବୋଲିକି ସିଏ ଉତ୍ପାତ କରି ସାର୍ଙ୍କୁ ବାଡ଼େଇଥିଲା। ସେ ବୁଢ଼ୀ ଲୋକଙ୍କ କ୍ୟାରେକ୍ଟର ମୁଁ କରିଥିଲି। ପ୍ରାୟ ବୁଢ଼ୀ ଲୋକଙ୍କ କ୍ୟାରେକ୍ଟର ମୋତେ କରିବା ପାଇଁ ଭଲ ଲାଗେ, ଟିକେ ବୟସ୍କ ଲୋକ ହେଲେ।
କ'ଣ ଡାଇଲଗ୍ ଥିଲା?
ସେ ଯେଉଁ ଗାଳି କରିଥିଲି ମ୍ୟାଡ଼ାମକୁ, ଆଲୋ ହେ, ଆମେ ତ ଛୁଆ ଜନ୍ମ କରିନୁ, ତୁ ଏକୁଟିଆ ଛୁଆ ଜନ୍ମ କରୁଛୁ, ମୋ ନାତି ଯଦି ତୋତେ କ'ଣ କହିଦେଲା ତୋର କ'ଣ ଏମିତି ଭାସିଗଲା ଏକାଠି? ଓ ଦେଖେଇ ହେଉଛି ମାଷ୍ଟର ରାଣୀ, ଜାଣିନୁ କିଲୋ ସାର୍ ପରା ସରକାର ପରା କହିଛନ୍ତି ଯଦି କେଉଁ ମାଷ୍ଟରାଣୀ ଛୁଆଙ୍କୁ ବାଡ଼େଇବ ତା ଚାକିରି ଖାଇଯିବ, ତୁ ମୋ ନାତିକି ବାଡ଼େଇବୁ, ତୋତେ ଛାଡ଼ିବିନି।
ଏ ଯେଉଁ ଭଦ୍ର ମହିଳାର ରୋଲ୍ କରୁଥିଲେ, ସେ ସଂଳାପ କ'ଣ ଥିଲା?
ଭଦ୍ର ମହିଳାଙ୍କ କ୍ୟାରେକ୍ଟର ହେଉଛି ଯେ ଧର ପଚାରିବେ କ'ଣ ମ୍ୟାଡ଼ାମ୍ କୁଆଡ଼େ ଆସିଥିଲେ? ନାଇଁ, ଆକ୍ଚୁଆଲି ମୁଁ ଲାଜ ଲାଗୁଛି ଯେ। କ'ଣ ମ୍ୟାଡ଼ାମ୍ ଏତେ ଲାଜ କରୁଛନ୍ତି କହୁନାହାନ୍ତି? ନାଇଁ, ସିଏ ସାର୍ ବହୁତ ହ୍ୟାଣ୍ଡସମ୍ ନା, ଆପଣଙ୍କୁ ଦେଖିଲେ ଟିକେ ଲାଜ ଲାଗେ। ସେଠି ଆସିଥିଲି, ଟିକେ କାମ ଥିଲା ମୋର, ଆଉ ଗୋଟେ ରାସ୍ତା କାମ ପାଇଁ ଆସିଥିଲି, ଆଉ ଆପ୍ରୁଭାଲ୍ ନେବାକୁ, ଏଇଭଳିଆ ଜିନିଷଟା।
ଟୁକୁନା ବାବୁ କେବେ କମେଡ଼ି କରିବେ ଏହା ଭାବିଥିଲେ?
ମୁଁ ଛୋଟବେଳୁ ଭାବିନଥିଲି। ମୁଁ 10th ପଢ଼ିଲା ପରେ କଲେଜରେ ଯେତେବେଳେ ଧୀରେ ଧୀରେ କମେଡ଼ି କଲି, ମୋତେ ଲାଗିଲା ଯେ ମୁଁ କମେଡ଼ି କରିପାରିବି।
ଯେ କେମିତି ଲାଇନ୍ରେ ଏଣ୍ଟ୍ରି କରିଗଲେ?
ମୁଁ କଲେଜରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ମୋତେ ଛୁଆ କହିଲେ ଆମ ଆନୁଆଲ୍ ଫଙ୍କସନ୍ରେ ଗୀତ ଗାଇବାକୁ ହେଲା। ତ ମୁଁ ତ ଗୀତ ଫୀତ କିଛି ଜାଣିନଥିଲି। ମୁଁ ଯେତେବେଳେ ଯାଇ ଗୀତ ଗାଇଲି, ଗୀତଟା ଥିଲା, ମୋର ମନେ ଅଛି, ସ୍ୱୟଂ ସିଧା ସିନେମାର ଗୋଟେ ଗୀତ ଥିଲା। ସେ ଗୀତଟା ଓରିଜିନାଲ୍ ଥିଲା ଯେ ହୋ ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ହୋ ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ଏଇଆ ଥିଲା ଗୀତ। କିନ୍ତୁ ହଠାତ୍ ମୁଁ ଯାଇ ଯେତେବେଳେ ଗାଇଲି, ମୋର ତ ସେତେବେଳେ ସୁରତାଳ ଜଣା ନାହିଁ, କିଛି ଜଣା ନାହିଁ। ମୁଁ ସେଠୁ ଗାଇଲି, ହଁ ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧ। ଆମର ଯିଏ ସାର୍ ଥିଲେ ସିଏ ଆଗେ ଅନେଇଲେ ବଡ଼ ବଡ଼ ଆଖି କରିକି। ସାର୍ ସେଠୁ ମୋତେ ଠାରୁଛନ୍ତି, ଆଉ ହେବନି, ପଳେଇଆ, ଭାରି କଦର୍ଯ୍ୟ ଶୁଭୁଛି ପଦାକୁ, ପଳେଇଆ। ମୁଁ ଭାବୁଛି ବୋଧେ ସାର୍ ଭାବୁଛନ୍ତି ବଢ଼ିଆ ଗାଉଛି। ଏମିତି ଲାଷ୍ଟକୁ 3 ମିନିଟ୍ ଗାଇଲା ପରେ ମୁଁ ଆସିଲି, ସାର୍ ମାଇକ୍ରୋଫୋନ୍ଟା ଛଡ଼େଇ ନେଲେ, କହିଲେ ଯାଏ। ମୁଁ ଯାଉଛି, ସେ ଯେଉଁ ତାର ସବୁ ଯାଇଥାଏ ଷ୍ଟେଜରୁ, ଧର କିବୋର୍ଡ଼ରୁ ତାର, ଅର୍ଗାନରୁ ତାର, ସେ ଯେଉଁ ଅକ୍ଟୋପ୍ୟାଡ଼ରୁ ତାର, ସମସ୍ତେ ବସି ବଜାଉଛ ନା, ଝୁଣ୍ଟିଲି ସେ ତାରକୁ, ମାଇକ୍ରୋଫୋନ୍ ତିନିଟା ଟାଣି ହେଇ ଘୋଷାରି ହେଇକି ପଳେଇଲା, ତଳେ ପଡ଼ିଲି। ମୋତେ ଛୁଆ କହିଲେ, ନା ତୋ ଦ୍ୱାରା ଗୀତ ହେବନି, ତୁ କମେଡ଼ି କରିପାରିବୁ? ମୁଁ କହିଲି ମୁଁ ଆଉ ଜୀବନରେ କେବେ ଷ୍ଟେଜକୁ ଯିବିନି। କହିଲେ କର। ପୁଣି ଲାଗିପାତି ତା ପରଦିନ ମୋତେ ଚଢ଼େଇଲେ, କହିଲେ ଇଏ କମେଡ଼ି କରିବ। ଗୋଟେ କରୁ କରୁ ପପୁ ସାର୍ଙ୍କର ଗୋଟେ ଶୋଟେ ଦେଉଥିଲା ଗୋଟେ ଚ୍ୟାନେଲରେ, ମୁଁ ତାକୁ ଦେଖିଥିଲି। ମୁଁ ଦେଖୁ ଦେଖୁ କରିଦେଲି ଯେମିତି ଛୁଆଙ୍କୁ ସେଇଟା ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ସାର୍ କହିଲେ ତୁ କମେଡ଼ି କର, ତୋତେ ଭଲ ମାନିବ। ଧୀରେ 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 ହଉ ହଉ ବଢ଼ିଲା ଆଶାଟା। ଆଉ
ଯେ ଆପଣଙ୍କ ରୋଲ୍ ମଡ଼େଲ୍ କିଏ?
ପପୁ ସାର୍, ପପୁ ପମ୍ପମ୍ ସାର୍।
ଗୁଲୁଆ ନୁହନ୍ତି?
ଗୁଲୁଆ ଭାଇ କିନ୍ତୁ ମୁଁ ଯଦି ଗୋଟେ ଜାଗାରେ ଆମେ ଆରମ୍ଭ କରିଛି ଧର ଗୁଲୁଆ ଭାଇଙ୍କ ପାଖରୁ, ପପୁ ସାର୍ ବି ବହୁତ ସାରା କଥା ଶିଖେଇଛନ୍ତି।
ଯେ ହସାଇବାଟା ଭଲ ନା କହୁ କହୁ, ମାନେ ଏମିତି କହୁ କହୁ ଲୋକ ହସିଲେ?
ଥିଲା ଭିତରେ ସେଇଟା, ଧୀରେ ଧୀରେ କହୁ କହୁ ଏଇ ଜିନିଷଟା ବାହାରିଲା, ଲୋକ ହସିଲେ।
ଯେ ଟୁକୁନାଙ୍କ ପାଖରେ ଏମିତି କ'ଣ ଅଛି ଯାହା ଅନ୍ୟ କାହା ପାଖରେ ନାହିଁ?
ମୋ ପାଖରେ ସେମିତି କିଛି ନାହିଁ। ମୋ ପାଖରେ କେବଳ ଭଲ ପାଇବା, ନମ୍ରତା ଆଉ ଭକ୍ତି ଆଉ ବିଶ୍ୱାସ, ଏତିକି ଅଛି ମୋ ପାଖରେ। ଆଉ ଯାହା ଅଛି ସବୁ ଭଗବାନଙ୍କ ଦାନ। ମୋ ପାଖରେ ସେମିତି କିଛି ନାହିଁ।
ଗୀତ ଗାଆନ୍ତି?
ବେଳେବେଳେ ଛୋଟ ଛୋଟ, ମାନେ ଘରେ ଗୁଣୁଗୁଣେଇବା ପାଇଁ। ପ୍ରଫେସନାଲ୍ ଗାଇନି, କିନ୍ତୁ ଗାଏ ଘରେ।
କେବେ ଗାଇବେ?
ଗାଇବାର ଧୀରେ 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 ସବୁ ଜିନିଷ ଯେତେବେଳେ ସମୟ ଆସିବ, ଧୀରେ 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 ସବୁ ଜିନିଷ ବାହାରିବ।
ଯେ ସାଇନ୍ସ ଷ୍ଟୁଡେଣ୍ଟ, ବିଜ୍ଞାନ ପଢ଼ୁଥିବା ଛାତ୍ର ବା ବିଜ୍ଞାନ ଛାତ୍ର, ବଟନୀ ଅନର୍ସ, କେମିତି ଏଣ୍ଟ୍ରି କରିଗଲେ କଳା ଜଗତକୁ?
ଆଜ୍ଞା। ବଟନୀ ଅନର୍ସ ଥିଲା। ସେଇଟା ତ +2ରୁ ମୋର ଧୀରେ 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 ଆରମ୍ଭ ହେଇଯାଇଥିଲା। +3ରେ ଯେତେବେଳେ ଆସିଲି, ଜଣେ ସାର୍ଙ୍କ ସହିତ ଦେଖା ହେଲା, ଦୀପକ ସାର୍, ଦୀପକ ଜେନା। ଦୀପକ ସାର୍ଙ୍କ ସହିତ ଯେତେବେଳେ ଦେଖା ହେଲା, ସିଏ ମୋତେ ବହୁତ ସାରା, ସିଏ ସିନେମା ଫିନେମା ଲେଖା ଲେଖି କରନ୍ତି, ତ ଅଲରେଡ଼ି ସେଇଟା ମୋ ଭିତରେ ପ୍ରୋଗ୍ରାମ୍ ହେଇକି ଥିଲା, ଆଉ ଟିକେ ଅପରେଟ୍ କରିଦେଲେ ବାହାରିଲା। ଆଉ
ଗୁଲୁଆଙ୍କ ସହିତ କମେଡ଼ି କରୁଥିଲେ?
ଆଜ୍ଞା।
କିନ୍ତୁ ନିଜର କାହିଁ ୟୁଟ୍ୟୁବ୍ ଖୋଲିଲେ?
ଗୁଲୁଆ ଭାଇଙ୍କ ସହିତ କମେଡ଼ି କରୁଥିଲି। ଗୁଲୁଆ ଭାଇ ହିଁ ମୋତେ ନିଜେ କହିଲେ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ତୁ ନିଜର ଗୋଟେ କ'ଣ କର, ତୁ ସବୁଦିନ କେତେ ଆଙ୍କ ସହିତ ତାଙ୍କ ସହିତ କାମ କରିବୁ। ମୋତେ ଗୁଲୁଆ ଭାଇ ହିଁ ଇନ୍ସପାୟାର କଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ।
ଏବେ କେତୋଟି ଚ୍ୟାନେଲ୍ ଖୋଲିଲେଣି?
ତଥାପି ମୁଁ ଏବେ ସକ୍ରିୟ 5-6ଟା ଚ୍ୟାନେଲରେ କାମ କରୁଛି, 6ଟା ଖଣ୍ଡେ ଚ୍ୟାନେଲରେ କାମ କରୁଛି।
କେତେ ଇନକମ୍ ହେଉଛି?
ଖାଇ ପିଇକି ଖୁସିରେ ମଣିଷ ବଞ୍ଚିଛି। ଆଉ ଭଲ ଖାଇବା, ଭଲ ପିନ୍ଧିବା, ମୁଣ୍ଡ ଉପରେ ଭଲ ଛାତ ଖଣ୍ଡେ, ଏତିକି ତ ଭଗବାନ ଦେଇଛନ୍ତି, ଆଉ କ'ଣ। ମୋ ଜେଜେମା କହିଲା ଭଳିଆ ଗୋଟେ ବଥକୁ ପଇସା ନାହିଁ, କାହାକୁ ଗର୍ବ ଦେଖେଇବୁ? ପଇସା କାହା କ'ଣ କହିବି, ଗୋଟେ ବଥକୁ ପଇସା ନାହିଁ ସତରେ। ଗୋଟେ ବଥ ହେଲେ ଭଲ କରିବାକୁ ପଇସା ନାହିଁ ଆମ ପାଖରେ।
ଜେଜେମା କହିଥିଲେ, ସେ କଥା ବି ମନେ ଅଛି?
ମୋର ସବୁ କଥା ମନେ ଅଛି। ଜେଜେମା ପାଖରେ ବସି ଯେତେବେଳେ ଗୀତ ଗାଉଥିଲି ମନେ ଅଛି।
କ'ଣ ସେ ଗୀତ ଗାଇଥିଲେ?
ବହୁତ ଗୀତ ମୋତେ ଜେଜେମା ବହୁତ ଗୀତ ଶିଖାଏ। ଏଇ ଯେଉଁ ସିଏ ଗୀତ ଗାଏ, ଭଜନ ଗାଏ, ଯେମିତି ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଯେମିତି ଜେଜେମା ମାନେ ଗାଆନ୍ତି।
ଥକା ମନକୁ ଚାଲ ଯିବା,
ଥକା ମନ ଚାଲ ଯିବା, ବଢ଼ିଆ ବଢ଼ିଆ ଗୀତ ଶିଖେଇଛି।
ଯେମିତି ଆଉ ଗୋଟେ ଗୀତ ଥିଲା, ମୁଁ ଗାଇଲେ ଜେଜେମାକୁ ଭାରି ଭଲ ଲାଗେ, ଏତିକି କରିବୁ କାଳିଆ ଯେମିତି ମଲା ଯାଏ ତୋର ଗୀତ ଗାଉଥିବି ପ୍ରଭୁ, ଜୁଇରେ ଚଢ଼ିବା ଯାଏ ଗାଉଥିବି।
ଏବେ ଗଲେ ଜେଜେମା କେତେ ଖୁସି ହୁଅନ୍ତି?
ଜେଜେମା ନାହାନ୍ତି, ଜେଜେମା ଚାଲିଗଲେଣି। ମୁଁ 8 କ୍ଲାସ୍ରେ ପଢ଼ୁଥିଲି, ଜେଜେମା ଚାଲିଗଲେ। ଜେଜେମା ମୋର, ମୁଁ ଆକ୍ଚୁଆଲି ଲାଗେ ଯେ ମୋ ଜେଜେମା ଗୋଟେ ଭଲ ମଣିଷ ଥିଲା, ମାନେ ବହୁତ କଥା ମୋର ବୁଝିପାରେ ବେଶୀ। ଆଉ ତା ଗୀତ, ତା ଗାଇବା ଶୈଳୀ, ତା ଗୀତା ପଢ଼ିବା ଶୈଳୀ, ତାର ସବୁ ଜିନିଷ ମୋତେ ମନବୋଧ ଚଉତିଶା ସେ ହିଁ ବୁଝେଇଛି। ମୁଁ 9th 10thରୁ ମନବୋଧ ଚଉତିଶା ବୁଝି ସାରିଛି।
କେତେ ମିସ୍ କରନ୍ତି?
ବହୁତ ମିସ୍ କରେ। ମୁଁ ଯେତେବେଳେ କିଛି ଜାଣିନଥିଲି ସେମାନେ ଚାଲିଗଲେ। ଆଜି ହୁଏତ ଥିଲେ ସେମାନଙ୍କ ସହିତ ମୁଁ ଆହୁରି ବହୁତ ସମୟ କାଟିଥାନ୍ତି ମୋ ଜେଜେମା ମାନଙ୍କ ପାଖରେ।
ବହୁତ ମନେ
ମୁଁ କିଛି ଜାଣିନଥିଲି। ମୁଁ 10th ପରୀକ୍ଷା ଦେବାକୁ ଯାଇଥାଏ, ଆଉ 10th ପରୀକ୍ଷା ଯେତେବେଳେ ଦେବାକୁ, ଆମର ସେତେବେଳେ ଗୋଟେ ସେଣ୍ଟର ପଡ଼ୁଥିଲା, ମୁଁ ବାହାରକୁ ଯାଇଥିଲି। ତ 10th ପରୀକ୍ଷା ଦେବାକୁ ଯାଇଛି, ଲାଷ୍ଟ ଯେଉଁଦିନ ହେଲା ବାପା ମୋତେ କହିଲେ ଯେ ଜେଜେମାର ପାରାଲିସିସ୍ ହେଇଛି ଆଉ ସେ ଘରେ ଅଛି, ତୋତେ କହିନଥିଲେ ଏତେ ଦିନ ହେଲାଣି, ତୁ ଏକ୍ଜାମ୍ ଦେଉଛୁ ବୋଲି କହିନଥିଲେ। ତାପରେ ମୁଁ ଘରକୁ ଆସିଲି। ମୋତେ ବି ଜେଜେମା ମୋତେ ବେଙ୍ଗୁଲି ବୋଲି ଡାକେ। ସିଏ ଖୋଜୁଥିଲା ମୋତେ, ବେଙ୍ଗୁଲି ବେଙ୍ଗୁଲି ବେଙ୍ଗୁଲି। ତ ଜେଜେମା ପାରାଲିସିସ୍ ହେଇକି 3-4 ବର୍ଷ ରହିଲା। ତାପରେ ଧୀରେ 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 ଏମିତି ଦେହ ଖରାପ ହେଲା। ସମସ୍ତଙ୍କ ସମୟ ଆସିଲେ ସମସ୍ତେ ତ ଚାଲିଯାଆନ୍ତି, ଏଇଟା ସତ କଥା। କିନ୍ତୁ ମୋତେ ଲାଗୁଥିଲା ଯେ ମୁଁ ଗୋଟେ କିଛି କଲା ପରେ ମୋ ଜେଜେମା, ମୋ ଅଜା ବି ସେମିତି। ମୋ ଅଜା ମୋତେ ଥରେ କହିଥିଲେ, ତୁ କ'ଣ ଟିଭିରେ ବାହାରିବୁ? ଆମେ ରେଡ଼ିଓ ଶୁଣୁ ଅଜାଙ୍କର ମୋର ବସିକି। ତ ରେଡ଼ିଓରେ ଥରେ କହିଲା ଯେ ଆଉ କିଏ ଗୋଟେ 10thରେ ଗୋଟେ କ'ଣ ଭଲ ରେଜଲ୍ଟ କରିଥିଲେ, ତାଙ୍କ ବିଷୟରେ ରେଡ଼ିଓରେ ଗୋଟେ ନ୍ୟୁଜ୍ରେ ବାସୁଥିଲା। ମୋତେ ଅଜା କହିଥିଲେ ଯେ ତୁ କ'ଣ ଟିଭିରେ ବାହାରି ପାରିବୁ, ତୋ ବିଷୟରେ କ'ଣ ବାଜିବ? ମୁଁ ବି ସେତେବେଳେ ଜାଣିନଥିଲି ବାଜିବ। ମୁଁ କହିଲି କ'ଣ ଗୋଟେ ଭଲ କାମ କଲେ ବାଜିବ ନା, ଏମିତି କେମିତି ବାଜିବ? ସେମାନେ ବି ନାହାନ୍ତି ଦେଖିବା ପାଇଁ କି କିଛି ନାହିଁ।
ଗାଁରୁ ଆସିଥିବା ଝିଅ ସହରରେ କିଭଳି ଭାବରେ ଚଳନ୍ତି ଆଉ କେତେ ଠକନ୍ତି, କେତେ ଠକାମିର ଶିକାର ହୁଅନ୍ତି, ତାକୁ ଆପଣ ଭଲ ଭାବେ ନିରୀକ୍ଷିକି ଦେଖିଛନ୍ତି।
ମୁଁ ଗୋଟେ ଜାଗାରେ ରହୁଛି, ସେ ଜାଗାଟା ଷ୍ଟୁଡେଣ୍ଟମାନଙ୍କର ଗୋଟେ ହବ୍। ସବୁ ଷ୍ଟୁଡେଣ୍ଟ ମାନେ ସେଇଠି ରହନ୍ତି, ଆଚାର୍ଯ୍ୟ ବିହାର। ତ ସେଇ 10,000 କି 20,000 ଛୁଆଙ୍କୁ ମୁଁ 9 ବର୍ଷ ହେଲାଣି ଦେଖୁଛି। ବହୁତ ଛୁଆ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ସବୁ ଝିଅ ଗାଁରୁ ଆସିଥିବା ଝିଅ ଖରାପ ନୁହନ୍ତି। କିଛି ଝିଅମାନେ ଚେଞ୍ଜ ହେଉଛନ୍ତି।
କେମିତି ଚେଞ୍ଜ ହେଲେ?
ଆଧୁନିକତାର ଶୈଳୀ,
ସହରୀ ଛାପ।
ସହରୀ ଛାପ। ଡ୍ରେସ୍ ପିନ୍ଧିଦେଲେ, ଚଷମାଟା ପିନ୍ଧିଦେଲେ ତାଙ୍କୁ, ମାନେ ଚଷମାଟା ପିନ୍ଧିଦେଲେ ଯେମିତି ଦୁନିଆଟା ଆମକୁ ସେଇ କଲର୍ର ଦେଖାଯାଏ, ସେମିତି ଏମାନେ ଭୁବନେଶ୍ୱର ଆସିଲେ ତାଙ୍କୁ ଲାଗେ ଯେ ଆମେ ଆମ ଦୁନିଆଟା ଏଇଆ, ଆମ ଗାଁରେ କିଛି ନାହିଁ। ବାପାର ଦୁଃଖ ଆଉ ବାପାର ଯନ୍ତ୍ରଣାଟା ଦେଖାଯାଏନି ମୋତେ ଲାଗେ ସେମାନଙ୍କୁ।
କେମିତି ଆପଣ ତାକୁ ଅଭିନୟରେ ଦେଖେଇଲେ?
ମୁଁ ତାକୁ ଅଭିନୟରେ, ମୁଁ ତାକୁ କମେଡ଼ି ମାଧ୍ୟମରେ ଦେଖେଇଥିଲି। ମୁଁ ସିରିୟସ୍ କାହାକୁ କହିନଥିଲି, କମେଡ଼ି ମାଧ୍ୟମରେ ଦେଖେଇଥିଲି। କିଛି ପିଲା ଅଛନ୍ତି।
ଟିକେ କହିବେ ଆମ ପଡ଼କାଷ୍ଟରେ।
ଏବେ ମୁଁ ତାକୁ ଷ୍ଟାଣ୍ଡଅପ୍ କମେଡ଼ି ଗୋଟେ କରିଥିଲି, ଝିଅଟେ ଭୁବନେଶ୍ୱର ଆସିଲେ କେମିତି ଚେଞ୍ଜ ହୁଏ। ଫାଷ୍ଟ ଦେଖିବେ ଯେତେବେଳେ ଆସିଥିବେ ଓଡ଼ିଆରେ କଥା ହେଉଥିବେ, କ'ଣ ଖାଇଲୁ, ପଖାଳ ଖାଇଛୁ ନା, ହେଲେ ତୋ ମୁଣ୍ଡରେ କେତେ ଉଙ୍କୁଣି, ଏମିତି କଥାବାର୍ତ୍ତା ହେଉଥିବେ। ଥରେ ମୁଁ ଜୟଦେବ ବିହାର ଛକରେ ଯାଉଛି, ସିଆଡ଼ୁ ତିନିଟା ଝିଅ ଚାଲି ଚାଲିକି ଆସୁଛନ୍ତି। ସେମାନେ ତାଙ୍କର କଥାବାର୍ତ୍ତା ହେଇଛନ୍ତି ଯେ ଆଉ ଆଲୋ କୁଆଡ଼େ ଯାଇଥିଲୁ ଆଜି? ନା ସେ ଯେଉଁ ରାଜେଶ ଆସିଥିଲା ମୋତେ ନୋଟ୍ଟା ଦେଇଗଲା। ଯେମିତି ଠିକ୍ ମୋ ପାଖାପାଖି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଭର୍ସନ୍ ଚେଞ୍ଜ। तुमको पता है ना, कल ना कॉलेज में ना जो लड़का था ना अजू, वो मुझे छेड़ रहा था, अच्छा लड़का नहीं है। ସାଙ୍ଗେ ସାଙ୍ଗେ। ଆଚ୍ଛା, ଆମ ଭିତରେ ଆଉ ଗୋଟେ କଥା ହେଉଛି ଯେ ପଖାଳ ଭାତରେ ଆମ ଦେହ ତିଆରି ହେଇଛି, କିନ୍ତୁ ଚାଉମିନ ଦେଖିଲା ପରେ ଆମ ରଙ୍ଗ ବଦଳି ଯାଉଛି। ବୁଝିପାରିଲେ କି? ପଖାଳରେ ତିଆରି ହେଇଥିବା ଦେହଟା ଚାଉମିନ ଦେଖିଲେ ଯେଉଁଠି ରଙ୍ଗ ବଦଳେଇ ଦିଏ, ସେ ଓଡ଼ିଆଟା ଓଡ଼ିଆ ନୁହେଁ।
ତାହେଲେ ସବୁଜ ବଳରୁ ଆସିଥିବା, ଗାଁର ଛାପ ଛାଡ଼ି ଧୂଳି ଧୂସରରୁ ଆସିଥିବା ଏ କଂକ୍ରିଟ ଜଙ୍ଗଲରେ ପିଲା ବଦଳି ଯାଆନ୍ତି।
ବଦଳି ଯାଆନ୍ତି। ମାର୍ବଲ ଘରଟା ଏଇଠି ହେଇପାରେ ଆଉ କାହାର, ମାର୍ବଲ ଘରଟା ହେଇପାରେ ଦାଦାଙ୍କର, ମୋ ବାପାଙ୍କର ମାଟି ଚାଳ ଘର ଯେଉଁଥିରେ ରାତିରେ ଶୋଇଲେ ଜହ୍ନ ଆଉ ଦିନରେ ଶୋଇଲେ ସୂର୍ଯ୍ୟ ଦେଖାଉଥିବ ଫୁଟାରେ, ସେଇ ଘରଟା ମୋର। ମୁଁ ଦାଦା ଘରକୁ 2 ଦିନ ପାଇଁ ଆସିଛି। ଏ ଦାଦା ଘରଟା ସରିଯିବ, ମୁଁ ପୁଣି ଗାଁକୁ ପଳେଇବି।
କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ ପିଲାଙ୍କୁ ଏ ମାଧ୍ୟମରେ?
ମେସେଜ ହେଉଛି, ଯଦି ଛୁଆଟେ ପାଠ ପଢ଼ୁଛି କି କିଛି ବି କରିବାକୁ ଆସିଛି ଭୁବନେଶ୍ୱର କି ବାହାରକୁ ଆସିଛି, ପ୍ରଥମେ ତାକୁ ବାପାର ଲୁଣିଆ ଝାଳ ହେଲା, ମାଆର ଚିରା ପଣତ ଆଉ ଦରସିଝା ଭାତ, ଅଣଫୁଟା ଡାଲି ମନେ ରହିବା ଦରକାର। ଏତିକି ମନେ ରହିଲେ ଜଣେ ମଣିଷ ହେଇପାରିବ।
ଟୁକୁନା ବାବୁ, ବିନା ଅଶ୍ଳୀଳତାରେ କମେଡ଼ି ରସ ଶୂନ୍ୟ କି?
କମେଡ଼ି ବିନା ଅଶ୍ଳୀଳତାରେ ହିଁ କରାଯାଏ। ଏବେ ଟ୍ରେଣ୍ଡ ଖରାପ ହେଇଛି।
କାହିଁକି ଏ ଟ୍ରେଣ୍ଡ ଖରାପ କିଏ କଲା?
ଶୀଘ୍ର ଫେମସ୍ ହେବା ପାଇଁ। ମୁଁ ଆଜି ଏଇ କଥା କହୁଛି, ମୁଁ ଏଇଠି ଗୋଟେ ପୋଡ଼କାଷ୍ଟରେ ଜଷ୍ଟ ଭାଷାଟେ କହିଦେଇ ପଳେଇବି। ଏଇ କଥାଟା ହିଁ ଲୋକ କାଟିକି ପକେଇବେ ଯେ ଟୁକୁନା ଏଇଠି ଭାଷା କହିଲା। ପୋଡ଼କାଷ୍ଟଟା ଏଇ ଏପିସୋଡ଼ଟା ଭାଇରାଲ୍ ହେବ, ଆଉ ମୁଁ ଭାଇରାଲ୍ ହେବି, ତା ସହିତ ଆପଣ ବି ଭାଇରାଲ୍ ହେବେ। ଏଇ ଯେଉଁ କଥାର ଚିନ୍ତାଧାରା, ଶୀଘ୍ର ଉପରକୁ ଉଠିବାର କଥା, ସର୍ଟକଟ୍ରେ ପଇସା ରୋଜଗାର କରିବାର କଥା, ଏଇଆ ହିଁ ଲୋକଙ୍କ ମୁଣ୍ଡ ଖରାପ କରୁଛି।
ଯେ ଆପଣ ଭାଷା କୁହନ୍ତୁନି?
ମୁଁ ଭାଷା କହିନି। ଭାଷା ଯେଉଁଠି ଯଥାର୍ଥ, କମେଡ଼ିରେ ଗୋଟେ ଗୋଟେ ଜାଗାରେ ଭାଷା ଦରକାର ହୁଏ, ସେମିତି ନାହିଁ ଯେ ହୁଏ।
ବିନା ଭାଷାରେ କ'ଣ କମେଡ଼ି ହେଇପାରିବନି?
ହୁଏ, ହେଇପାରିବ। ଭାଷା ମୁଁ ଯଦି କହେ, ତା ଦେହରେ ବିପ୍ ପକାଏ। ଆପଣ ଯେତେବେଳେ ନ୍ୟୁଜ୍ ଆଣୁଛନ୍ତି ଅଲଗା ଅଲଗା ଜାଗାରୁ, ସେତେବେଳେ ନ୍ୟୁଜ୍ରେ ବି ଲୋକ ଭାଷା କହିଥିବେ, କେଉଁଠି ଗଣ୍ଡଗୋଳ ହେଇଥିବ, ତାକୁ ବିପ୍ ପକେଇ ଛାଡ଼ନ୍ତି ନା ନାହିଁ? କିନ୍ତୁ ସେ ଗଣ୍ଡଗୋଳଟା ଆପଣଙ୍କର ଦରକାର, ଦରକାର କି ନାହିଁ? ସେ ଭିଜୁଆଲଟା ଦରକାର ତ। ମୋତେ ଯେଉଁଠି ଦରକାର, ମୁଁ ମଦୁଆ ହେଇଛି, ଆଉ କ'ଣ କହିବି? ଆଜ୍ଞା ନମସ୍କାର। ମୁଁ ଗୋଟେ ବରଯାତ୍ରୀ ଗ୍ରୁପରେ ଯାଇଛି, ନାଚିଛି, ଖଣ୍ଡିଆ ଖାବରା ହେଇଛି, ମାଲଟା ପିଇଛି, ମୋତେ ପୋଲିସ ଧରି ଆଣିଛନ୍ତି, ମୁଁ କେଉଁ ଭଳି ଭାଷାରେ କଥା କହିବି? ଯାହା ଜେନେରାଲ ମଦୁଆଟା କହୁଛି ମୁଁ ସେଇଆ କହିବି, କିନ୍ତୁ ବିପ୍ ପକେଇବି। ଯେହେତୁ ସାମାଜିକ ପ୍ରାଣୀ, ଆମେ ସମାଜରେ ବଞ୍ଚୁଛନ୍ତି, ଯେଉଁଠି ଦରକାର।
କିନ୍ତୁ କଥା ହେଉଛି ଯେ ବିନା ଭାଷାରେ କମେଡ଼ି କ'ଣ ରସଯୁକ୍ତ ହେବନି?
ରସଯୁକ୍ତ ହେବ, ପ୍ରମାଣିତ, ଆମେ କରିଛୁ ଏବଂ କରୁଛୁ।
ଆମେ ଆଶା ରଖିବୁ ଯେ ଆଗକୁ ଟୁକୁନା ବାବୁ ଜମା ଭାଷା କହିବେ?
ମୁଁ କେବେ ଭାଷା କହିନି ତ, ମୁଁ ଆଜି ପର୍ଯ୍ୟନ୍ତ କେବେ କହିନି।
ଯେଉଁମାନେ କହୁଛନ୍ତି?
ଯେଉଁମାନେ କହୁଛନ୍ତି ସେମାନେ ଆକ୍ଚୁଆଲି ଭାଷା ନ କହିଲେ ବେଟର।
ଲଗାମ ଲାଗିବା ଉଚିତ ନା ଉଚିତ ନୁହେଁ?
ନିହାତି। ଯିଏ କବିର କଲମରେ ଆଉ କଳାକାରର ଜିଭରେ ଯଦି ଲଗାମ ନାହିଁ, ତାହେଲେ ସେମାନେ ଭଲ କଳାକାର ନୁହନ୍ତି କି ଭଲ ଲେଖକ ନୁହନ୍ତି। ଲଗାମ ନିହାତି ଲାଗିବା ଦରକାର।
କେଉଁମାନେ ସବୁ କରୁଛନ୍ତି ଏସବୁ?
କିଛି କଳାକାର ଅଛନ୍ତି ଯେଉଁମାନେ ଫେମସ୍ ହେବେ, ତାଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ଥିଲେ ଫେମସ୍ ହେବେ, କିନ୍ତୁ ସେମାନଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ନାହିଁ। ହେଲା।
ସେମାନେ ସବୁ କିଏ?
ଆପଣ ଗୋଟେ କଥା ମୁଁ କହୁଛି, ମଟନଟା ଘରକୁ ଆସେ।
ନା, ବୁଝିଲି, ସେମାନେ କିଏ ସବୁ?
ଦୁଇ ପ୍ରକାର, ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁନି। ଆପଣ ଥରେ ଯାଇ ନାଇଁ, ବିବାଦରେ ତ ମୁଁ କେବେ ଫସିବା ପାଇଁ ଚାହେଁନି, କାହିଁକି ନା ଗୋଟେ ସୁସ୍ଥ ଜୀବନ ଆଉ ସୁସ୍ଥ ମଣିଷ ହେଇକି ମୁଁ ବଞ୍ଚିବାକୁ ଚାହେଁ।
ବିବାଦରେ ଫସିଯିବେ।
ମୁଁ କାହା ନାଁ କହିବାକୁ ଚାହେଁନି। ଆପଣ ଯାଇ ଫେମସ୍, କିଛି ଫେମସ୍ କଳାକାର ଅଛନ୍ତି ଯେଉଁମାନଙ୍କର ଭିଡ଼ିଓ ଆପଣ ଦେଖୁଛନ୍ତି, ଥରେ ଖେଳେଇକି ଦେଖନ୍ତୁ, ଆପଣ ନିଜେ ବି ଜାଣିପାରିବେ କିଏ। ଗୋଟେ କଥା ହେଉଛି, ସର୍ଟକଟ୍ କଥା କାହିଁକି କୁହାହେଲା ମୁଁ କହୁଛି। ଘରକୁ ମଟନ୍ ଆସେ, ଦୁଇ ପ୍ରକାର ରୋଷେଇ ହୁଏ। ଗୋଟେ କଡ଼ାଇରେ ସିଝେଇ ସିଝେଇ ରୋଷେଇ ହୁଏ କଷି କଷିକି, ଆଉ ଗୋଟେ କହନ୍ତି ସର୍ଟକଟ୍ରେ ପ୍ରେସର ହୁଇସିଲ୍ ମାରିଦିଅ। ଏଇ ଯେଉଁ ପ୍ରେସର ହୁଇସିଲ୍ ମାରିବା ଫର୍ମାଟ୍ଟା ଯେତେବେଳେ ଆମ ଫର୍ମାଟ୍ରେ ପଶୁଛି, ସେଇଥିପାଇଁ ଭାଷା ବାହାରୁଛି। ହୁଇସିଲ୍ଟା କିଣି ବାହାରେ, ଭାଷାଟା ବି କିଣି ବାହାରୁଛି।
ୟା ପରେ ବ୍ରେକ୍ ଲାଗିବା ଉଚିତ ନା ଅନୁଚିତ?
ନିହାତି ଭାବରେ ବ୍ରେକ୍ ଲାଗିବା ଉଚିତ, ନହେଲେ ୟାପରେ ଆଉ କିଛି ରହିବନି, ଯେଉଁଟା ଆମେ କମେଡ଼ି କରିବା ପାଇଁ କିଛି ବାଟ ରହିବନି। କାହିଁକିନା ଗୋଟେ ବଡ଼ କଥା ହେଉଛି, ଆପଣ ଜଣେ ବିଦ୍ୱାନ ଲୋକଙ୍କୁ ଡାକୁଛନ୍ତି, ଜଣେ ଲେଖକ, କଳାକାର କିମ୍ବା କୌଣସି ପ୍ରକାର ରାଜନୀତିଜ୍ଞ, ଭଲ ଲୋକ, ସମାଜରେ ପ୍ରତିଷ୍ଠିତ ଲୋକ, ତାଙ୍କ ପୋଡ଼କାଷ୍ଟ ଯାଉଛି। ମନେ କରନ୍ତୁ ଆମେ ଗୋଟେ ପୋଡ଼କାଷ୍ଟ କଲେ, ଆମର ଗଲା 116 ଭ୍ୟୁ, କାହିଁକିନା ଆମେ ଭଦ୍ର ଭାବରେ ଗୋଟେ ପୋଡ଼କାଷ୍ଟ କରିଛନ୍ତି। ଏଇ ଯେଉଁଟା ଖରାପ ଯାଉଛି, ଖରାପଟାକୁ ଲୋକମାନେ ଆପଣେଇବା ଶିଖିଗଲେଣି। ପିଲାମାନେ ଘରେ ଏବେ ଖରାପ ଭାଷା କହୁଛନ୍ତି। କେତେଟା ଶବ୍ଦ ଏମିତି ହେଇଗଲାଣି ଯେଉଁଗୁଡ଼ା କମନ୍ ହେଇଗଲାଣି।
ଛୋଟ ପିଲା ତାକୁ ଆପଣେଇଲେଣି।
ଛୋଟ ପିଲା ବି ଆପଣେଇଲେଣି। କେତେଟା ଶବ୍ଦ ଏମିତି ହେଇଗଲାଣି ଯାହାକୁ କମନ୍ କରିଦେଲେଣି, ଯେଉଁଗୁଡ଼ା ଆମେ ଆଗରୁ କହୁନଥିଲେ ସେଗୁଡ଼ା।
ସମାଜକୁ ଗୋଟେ ଭୁଲ ଶିକ୍ଷା
ଭୁଲ, ନିହାତି ଭାବରେ ଭୁଲ ଶିକ୍ଷା ଦିଆହେଉଛି। ମୁଁ ବହୁତ ଭିଡ଼ିଓ କରିଛି।
ଆପଣ ଆପଣଙ୍କ ସହକର୍ମୀମାନଙ୍କୁ, ଯେଉଁମାନେ ଆପଣଙ୍କ ସାଙ୍ଗରେ କରୁଛନ୍ତି କମେଡ଼ି, ତାଙ୍କୁ ଆପଣ କହୁନାହାନ୍ତି ଏସବୁ?
ସେମାନେ ଶୁଣନ୍ତିନି। ଯେଉଁମାନେ ବି କମେଡ଼ି କରୁଛନ୍ତି।
କେଉଁମାନଙ୍କୁ ଆପଣ କହିଥିଲେ ଶୁଣିଲେ?
ସମସ୍ତେ ଦେଖନ୍ତୁ, ଯେଉଁମାନଙ୍କୁ ମୁଁ କହିଛି, ଯେଉଁମାନେ କରୁଛନ୍ତି, ମୁଁ ସେମାନଙ୍କୁ କହିଛି ଯେ ଏଇସବୁ ଜିନିଷଟା ଖରାପ। ମୁଁ ବୁଝେଇଛି ପିଲାଙ୍କୁ ଯେ ଆମେ କରିବାନି, ଆମେ କାହିଁକି କରିବା, ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା। କିନ୍ତୁ ମୋତେ ଲାଗେନି ଯେ ସେମାନେ ଆମ ଉପଦେଶ ଶୁଣିବେ ବୋଲି। ଯଦି ଆମ ଉପଦେଶ ଶୁଣିକି ଲୋକ ବଦଳି ଯାଇଥାନ୍ତେ, ତାହେଲେ ମୁଁ ଆଉ ଜଣେ ଶ୍ରୀଲ ପ୍ରଭୁପାଦଙ୍କ ଭଳିଆ ଲୋକ ହେଇଯାଇଥାନ୍ତି।
ଆଚ୍ଛା ଟୁକୁନା ବାବୁ, ଯେମିତି ଯାତ୍ରା ଜଗତରେ କଣ୍ଟ୍ରୋଭର୍ସି, କମେଡ଼ି ଜଗତରେ କଣ୍ଟ୍ରୋଭର୍ସି ନାହିଁ?
ଅଛି।
କ'ଣ କଣ୍ଟ୍ରୋଭର୍ସି ଅଛି?
କମେଡ଼ିଆନ୍ ଦେଖନ୍ତୁ, କମେଡ଼ିରେ କଣ୍ଟ୍ରୋଭର୍ସି ହେଉଛି ଘର ଭଙ୍ଗା କଣ୍ଟ୍ରୋଭର୍ସି, ମାନେ ଘର ଭାଙ୍ଗି ଯାଉଛି। ଜଣେ କମେଡ଼ିଆନ୍ ଚାରି ଜଣ କମେଡ଼ିଆନକୁ ନେଇ କରୁଛନ୍ତି, ତାପରେ ଘର ଭାଙ୍ଗି ଯାଉଛି, ସେ ଚାରି ଜଣ ଅଲଗା ଅଲଗା ହେଇଯାଉଛନ୍ତି।
ଗୋଟିଏ ଜାଗାରେ କମେଡ଼ିଆନ୍ କାହିଁ ଏକାଠି ରହିପାରନ୍ତିନି?
ମେନ୍ କଥା ହେଲା ଯେ ବହୁତ ସାରା ଜିନିଷ ତିଆରି ହେଇଯାଏ।
ଅହଙ୍କାର ଅଛି।
ମଣିଷ ପାଖକୁ ଯେତେବେଳେ ପଇସା ଆସେ, ମଣିଷକୁ, ଆପଣ ମୋ ବଡ଼ ଭାଇ ମନେ କରନ୍ତୁ, ଆପଣ ମୋତେ ତୁ କହିକି ଡାକୁଛନ୍ତି। ଘରେ ବାହାରେ ଯେଉଁଠି ବି ଯାଆନ୍ତୁ, ଆପଣ ମୋତେ ତୁ କୁହନ୍ତି, ମୁଁ ଖୁସି ହୁଏ। ଆପଣ ମୋତେ ତୁ କହିଲେ ମୁଁ ଖୁସି ହୁଏ। ତୁଟା ଗୋଟେ ଆପଣାର ଶବ୍ଦ।
ଆତ୍ମୀୟତାର ଶବ୍ଦ।
ଏଇଟା ଜାଣିଛନ୍ତି ନା ନାହିଁ ଯେ ତୁ କାହାକୁ କୁହାଯାଏ?
ନିଜର ମଣିଷକୁ।
ଆମେ ବେଳେବେଳେ ଜଗାକୁ ବି ତୁ କହନ୍ତି, ଜଗା ତୁ ମୋ କଥା ବୁଝିଲୁନୁ, ଜଗା ମୋ ନିଜର ଲୋକ। ଆପଣ ମୋତେ ତୁ କହନ୍ତି, ଆପଣ ମୋ ବଡ଼ ଭାଇ, ମୁଁ ଆପଣଙ୍କୁ ବଡ଼ ଭାଇ ବୋଲି ମାନେ। ଆପଣ ମୋତେ ଘରେ ଚାପୁଡ଼ା ମାରନ୍ତି, ବାହାରେ ଚାପୁଡ଼ା ମାରନ୍ତି, ଭୁଲ କଲେ ଚାରିଜଣ ଲୋକଙ୍କ ଆଗରେ ବି ଚାପୁଡ଼ା ମାରିଲେ ମୁଁ କହନ୍ତି ମୋ ବଡ଼ ଭାଇ ମାଇଲେ। ମୋ ପାଖରେ ଯେତେବେଳେ ପଇସା ହେଇଯାଉଛି, ସେତେବେଳେ ବଡ଼ ଭାଇର ତୁଟା ମୋତେ ଖରାପ ଲାଗୁଛି। ବୁଝିପାରୁଛନ୍ତି ନା ନାହିଁ? ମୋ ପାଖରେ ଯେତେବେଳେ ପାୱାର ଆସିଯାଉଛି,
ଲୋକପ୍ରିୟତା ହେଇଯାଉଛି,
ମୋ ଭିତରେ ଗୋଟେ ଅହଂ ଭାବ ଆସୁଛି। ଏବେ ପ୍ରାୟ ଲୋକଙ୍କ ଭିତରେ ସେଇ ଜିନିଷଟା ବଢ଼ି ବଢ଼ି ଚାଲିଛି। ମୁଁ ବହୁତ ଲୋକଙ୍କ ଇଣ୍ଟରଭ୍ୟୁ ବି ଦେଖୁଛି ଯେ ସେମାନଙ୍କ ଭିତରେ ଅହଂ ଭାବଟା ବହୁତ ଅଧିକା। କାହିଁକିନା କହୁଛନ୍ତି ଯେ ମୁଁ ହିଁ କରିଛି, ମୁଁ ହିଁ ସବୁକିଛି, ମୁଁ ହିଁ ହିରୋ, ମୋର ଏମିତି ଅଛି, ମୋର ସେମିତି ଅଛି। ଏଇ ଯେଉଁ ଜିନିଷଟା ପଇସା ହେଲା ପରେ ବଢ଼ି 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 ଯାଉଛି, ସେଇ ଜିନିଷଟା ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ବାଧ୍ୟ କରୁଛି ଯେ ତୁମ ପାଖରେ ପଇସା ହେଲା, ମୁଁ ତୁମ ଚ୍ୟାନେଲରେ ଆଉ କାମ କରିବି, ଚାନ୍ସ ନାହିଁ, ମୁଁ ମୋ ଚ୍ୟାନେଲ କରିବି, ମୋର 10ଟା ପିଲା ରହିବେ, ମୋ ପାଖରେ ପିଲା କାମ କରିବେ। ଏଇ ଯେଉଁ ମୁଁ ଶବ୍ଦ, ମୁଁଟା ହେଉଛି ସର୍ବପ୍ରଥମ ଗର୍ବ ଶବ୍ଦ।
ତାହେଲେ କମେଡ଼ିଆନ ମାନେ କମେଡ଼ି ଜଗତରେ ନିଆଁ ଲଗେଇ ଦେଇଛି ଅହଙ୍କାର।
ଅହଙ୍କାର ନିଆଁ ଲଗେଇଛି। ଆଉ 4 ଦିନ ଫେମସ୍ ହେଲା ପରେ 4ଟା ଭିଡ଼ିଓ, ମୁଁ ଏମିତି ବି ଛୁଆଙ୍କୁ ଦେଖିଛି, ମୁଁ ନାଁ କହିବିନି କେବେ ବି, କାହିଁକି ନା ବହୁତ ଖରାପ ହେଇଯିବ ମୋର ସମ୍ପର୍କ, ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଆକ୍ଚୁଆଲି। ମୁଁ ଏମିତି ବି ପିଲାଙ୍କୁ ଦେଖିଛି, 4 ଦିନ ଭିଡ଼ିଓ କଲା ପରେ ସେମାନେ କହିବେ ଯେ ଆକ୍ଚୁଆଲି ନାଇଁ, ମୋତେ ମୁଁ 2000 ଟଙ୍କାରେ କରିପାରିବିନି, 10,000 ଟଙ୍କାରେ କରିବି। 10,000ଟା 20,000, 20,000ଟା 50,000, 50,000ଟା ଲକ୍ଷେ। କିନ୍ତୁ ସେମାନେ ମେଣ୍ଟେନ୍ କରନ୍ତି ଏମିତି ଯେ ଯେମିତି ମାନେ ଆମର ବଡ଼ ବଡ଼ କଳାକାର ବି ଏମିତି ମେଣ୍ଟେନ୍ କରୁନଥିବେ। କ'ଣ ସିନ୍ ଅଛି, କେତେବେଳେ ମୁଁ ଆସିବି, କ'ଣ କେତେ ସମୟ ସୁଟିଂ ହେବ, ଖାଇବାକୁ କ'ଣ ଦେବ। ସେ କଳାକାରର ଆରମ୍ଭଟା ଜମା ବର୍ଷେ ତଳେ ହେଇଥିବ କି 2 ବର୍ଷ ତଳେ କି 3 ବର୍ଷ ତଳେ। ବୁଝିପାରୁଛନ୍ତି କି ନାହିଁ? କାହାକୁ ଖାତିର ନାହିଁ। ଆମେ ସିନେମା, ମୁଁ ପପୁ ସାର୍ଙ୍କ ସହିତ ମିଶିଲି ଯେତେବେଳେ ଆମେ ଗୋଟେ ଧାରାରେ କାମ କଲୁ, ଗୁଲୁଆଇ ହୁଅନ୍ତୁ, ବଣ୍ଟି ହଉ, ମୁଁ, ଆମେ ସମସାମୟିକର କଳାକାର। ଆମେ ଯେତେବେଳେ କାମ କଲୁ, ଆମେ ଶିଖିଲୁ ଆଗେ ପ୍ରଥମେ ଶାଳୀନତା, ବ୍ୟବହାର, ଠିଆ ହେବା, ସହିବା। ଗୋଟେ ଗୋଟେ ସୁଟିଂ ସେଟ୍ରେ 10 ଘଣ୍ଟା ମେକଅପ୍ ନେଇକି ବସିବାକୁ ପଡ଼େ, ଏଇଟା ସୁଟିଂର ରୁଲ୍, ସେଟା ସହିବାକୁ ପଡ଼ିବ। ଧୈର୍ଯ୍ୟ ହରା ହେଲେ ମଣିଷ କିଛି ଧୈର୍ଯ୍ୟ ନାହିଁ।
ଏବେ ଆଉ ପିଲାମାନଙ୍କର ଧୈର୍ଯ୍ୟ ନାହିଁ।
କ'ଣ ଏତେ ସମୟ ବସଉଛ ମ, ଆଉ ଡାକିଲେ ଡାକ, ନହେଲେ ପ୍ୟାକଅପ୍ କର। ବେକାରିଆ କଥା, ବେକାରିଆ ଲୋକ, କ'ଣ ଦରକାର, କାହାକୁ ଖାତିର ନାହିଁ। କ'ଣ ସେ ମେକଅପ୍ ମ୍ୟାନ୍ ମେକଅପ୍ ଦେବ, ମୁଁ ଘରୁ ନେଇକି ଏ ଶସ୍ତା ଲିପଷ୍ଟିକ୍ ଏଗୁଡ଼ା କ'ଣ, ଇଏ ବି ଅଛି, ୟାକୁ ବି ମୁଁ ଶୁଣିଛି। ଏଇ ଜିନିଷଟା କିଛି କହେନି, ଚୁପ୍ ରହିବାଟା ବେଟର୍।
ଆପଣ ସେତେବେଳେ କେମିତି ରିଆକ୍ସନ୍ କରନ୍ତି?
କ'ଣ କହିବ? ମୁଁ କହିବି 2 ପଞ୍ଚା 15, ଆପଣ ମୋତେ ବୁଝେଇ ପାରିବେ କି? ଯଦି ନ ବୁଝେଇ ପାରିବେ କ'ଣ କରିବି? ଚୁପ୍ ରହିବେ। ବେଳେବେଳେ ବଡ଼ ବଡ଼ ଆପଣଙ୍କ ଏଇଠି ଚ୍ୟାନେଲରେ ବି ମୁଁ ଗୋଟେ ଦେଖିଥିଲି, ଯେଉଁ ଆମର ଇଏ କ'ଣ ନ୍ୟୁଜ୍ ପ୍ୟାନେଲ୍ ଡିସ୍କସନ୍, ଯେଉଁ 5 ଜଣ ବସନ୍ତି। ଗୋଟେ ଥର ମୁଁ ଦେଖିଥିଲି 4 ଜଣ ଭଲ ଲୋକଙ୍କ ଭିତରେ ଜଣେ ଏମିତି ଲୋକଙ୍କୁ ଡକା ହେଇଥିଲା, ବହୁତ ଚର୍ଚ୍ଚା ଇଏ ସିଏ ଏମିତି ବି ଦେଖିଥିଲି। ତ ମୁଁ ଦେଖୁଥିଲି ଯେ ପାଞ୍ଚ ଜଣ କହିଲା ଭିତରେ 4 ଜଣ ଲୋକ ଚୁପ୍ ରହିଥିଲେ। ଜଣେ ଲୋକ କହିଲା ବେଳେ ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖିଥିଲି ଯିଏକି ବହୁତ ଗପୁଥିଲେ ଆଉ 4 ଜଣ ଚୁପ୍ ଥିଲେ। ସେଥିରୁ ଜଣାପଡ଼ିଲା ଯେ ଆକ୍ଚୁଆଲି ଯେଉଁମାନେ ବେଶୀ ଜାଣିନାହାନ୍ତି ସେମାନେ ବେଶୀ କଥା କହୁଛନ୍ତି, ଆଉ ଯେଉଁମାନେ ଜାଣିଥିବା ଲୋକମାନେ ଚୁପ୍ ରହୁଛନ୍ତି। ଏଇଟା ଭାରି ଡେଞ୍ଜରିୟସ୍ କଥା ଗୋଟେ। ଆଗରୁ ଜ୍ଞାନୀ ଲୋକମାନେ କହୁଥିଲେ ଆଉ ଅନ୍ୟମାନେ ଶୁଣୁଥିଲେ, ଏବେ ଜ୍ଞାନୀମାନେ ଚୁପ୍ ରହୁଛନ୍ତି, ଅନ୍ୟମାନେ କହୁଛନ୍ତି।
ଯାତ୍ରା ଜଗତରୁ ଅଫର୍ ଆସିନି?
ଯାତ୍ରାରୁ ମୋତେ ନିତ୍ୟାନା ଏଥର ଯାତ୍ରା ପାର୍ଟିରେ ଗୋଟେ ଯାଇଛନ୍ତି, ମୋତେ କହୁଥିଲେ ଚାଲ ଯାତ୍ରାକୁ। ମୁଁ ନିତ୍ୟାନାଙ୍କୁ କହିଲି ଯେ ନାଇଁ, ଏବେ ନୁହେଁ, ଏବେ ନୁହେଁ, ଏବେ ଟିକେ ମୁଁ ଗୋଟେ ଫିଲ୍ଡରେ କନସେନ୍ଟ୍ରେଟ୍ କରୁଛି। ଯାତ୍ରା ପାଇଁ ବି ଗୋଟେ ଧୈର୍ଯ୍ୟ ଦରକାର। ସେମିତି କଳାକାର ହେଲେ ହେବ, ସେମିତି ଧୈର୍ଯ୍ୟ ହେଲେ କରିପାରିବ, ସେତିକି ପେସେନ୍ସ ଆଉ ସେତିକି ମେହନତ କରିପାରିଲେ ଜଣେ ଯାତ୍ରା କରିବ।
ଡେଡିକେସନ୍।
ଡେଡିକେସନ୍। ଯାତ୍ରାରେ ଠିଆ ହେବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଡିରେକ୍ଟରମାନଙ୍କ କଥା
ଗପ ଲେଖିଛନ୍ତି, କବିତା ଲେଖିଛନ୍ତି, କମେଡ଼ି କରୁଛନ୍ତି, ପ୍ରାୟ ସବୁ ଦିଗକୁ ଆପଣ ଛୁଇଁ ସାରିଲେଣି। କେତୋଟି ଭିଡ଼ିଓ ଆପଣ କରିଛନ୍ତି ଜୀବନରେ?
ବହୁତ ଗୁଡ଼ିଏ ଭିଡ଼ିଓ।
କେତେ?
ମୁଁ ଯଦି ସବୁ ଶୋ ଗୁଡ଼ା ମିଶେଇବି ପାଖାପାଖି 2000 ଖଣ୍ଡ ଉପରେ ଏପିସୋଡ଼ ହେବ, କାହିଁକିନା 9 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ ଏପିସୋଡ଼ ସୁଟ୍ କରି ଆସୁଛି।
ସେ ଏଣ୍ଟ୍ରିଟା ଟିକେ କହିବେ ଯେ କେମିତି ପ୍ରଥମେ ଆସିଲେ, ତାପରେ କେଉଁଠି କାମ କଲେ, କ'ଣ କଲେ?
ପ୍ରଥମେ କଲି ଗୋଟେ ଚ୍ୟାନେଲରେ, ଯେତେବେଳେ ଆସିଲି ପ୍ରଥମେ ସିନେମା କଲି 2016ରେ। ରାଜୀବ ମହାନ୍ତି ସାର୍ଙ୍କର ସିନେମାର ନାଁ ହେଉଛି ଏମିତି ବି ହେଇପାରେ। ସେଇଟା ପ୍ରଥମେ କଲି ଯେତେବେଳେ ମୁଁ ସୁଟିଂର ସ ଅକ୍ଷର ଜାଣିନଥିଲି, ଆଉ ବହୁତ କଥା ସେଠି ଶିଖିବାକୁ ମିଳିଲା। ମୁଁ ଭୁଲ କରିଥିଲି, ଭୁଲ କରୁଥିଲି, ଶିଖିବାକୁ ମିଳୁଥିଲା। ମୁଁ ଭୁଲ କରୁଥିଲି, ପୁଣି ଶିଖିବାକୁ ମିଳୁଥିଲା, କାହିଁକିନା ମୁଁ କିଛି ଜାଣିନଥିଲି। ଧୀରେ ଧୀରେ ସେଠୁ ଆସିଲା ପରେ ମୁଁ ଗୁଲୁଆ ଭାଇଙ୍କ ସହିତ ଦେଖା ହେଲି, ୟୁଟ୍ୟୁବ୍ ଆରମ୍ଭ କଲି।
ୟୁଟ୍ୟୁବ୍ ଆମେ 2 ବର୍ଷ, ବର୍ଷେ 2 ବର୍ଷ କଲା ପରେ ତାପରେ ମୋର ଗୋଟେ ଶୋ, ଗୋଟେ ଟିଭି ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଶୋ ଆରମ୍ଭ ହେଲା, ଲୋକ ନକଲି କଥା ଅସଲି ବେଷ୍ଟ ଅଫ୍ ପାର୍ଟ କଲି ଗୋଟେ ଚ୍ୟାନେଲରେ। ସେଇଟା ଦେଢ଼ ବର୍ଷ ଅଢ଼େଇ ବର୍ଷ କଲି। ଅଢ଼େଇ ବର୍ଷ କରି ସେଇ ପଇସାରେ ମୁଁ ଗୋଟେ ଗାଡ଼ି କିଣିଲି, ଗୋଟେ ବାଇକ୍ଟେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଲି। ସେଇଠୁ ଧୀରେ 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 ପପୁ ସାର୍ଙ୍କ ସହିତ ମୋର ସେଇ ପିରିୟଡ଼ରେ ଦେଖା ହେଲା। ସିଏ ଗୋଟେ ସିନେମା କଲେ ଚିରକୁଟ। ଚିରକୁଟ ସିନେମା କଲା ପରେ ପପୁ ସାର୍ଙ୍କ ସହିତ ମୁଁ ଆସୋସିଏଟ୍ ହେଇକି ରହିଲି। ଏପଟେ ଗୁଲାଇଙ୍କ ସହିତ ୟୁଟ୍ୟୁବ୍ ଗଲି, ଯେଉଁଟାକି ସୋସିଆଲ ମିଡ଼ିଆରେ ମୋତେ ଲୋକ ଚିହ୍ନିଲେ ଏବଂ ଟିଭିରେ ମୁଁ କେମିତି କାମ କରିବି ତାର ଗୋଟେ ପ୍ରୋସେସ୍ Procedure, ସେଇଟା ପପୁ ସାର୍ଙ୍କ ଠାରୁ ମୁଁ ଶିଖିଲି ଯେ ଗୋଟେ ଶୋ କେମିତି ଡିଜାଇନ୍ କରାହେବ, କେମିତି ସିନେମାଟେ ଲେଖା ହେବ।
Format।
ତ ସେଠୁ ସାରିକି ଆମେ କଲୁ ଏକ୍ସକ୍ୟୁଜ୍ ମି ସିଜିନ୍ 3। ସିଜିନ୍ 3 ପରେ ଆମେ କଲୁ ବଜରଙ୍ଗୀ କଲୋନୀ। ବଜରଙ୍ଗୀ କଲୋନୀ ପରେ ଆମେ କଲୁ କ'ଣ BBDNA। BBDNA ପରେ ଆମେ କଲୁ ଏଟା ବାଇ ଏଟା। ଏଟା ବାଇ ଏଟା ପରେ ଆମେ କଲୁ ଏକ୍ସକ୍ୟୁଜ୍ ମି ସିଜିନ୍ 4। ଏକ୍ସକ୍ୟୁଜ୍ ମି ସିଜିନ୍ 4 ପରେ ମୁଁ କଲି ରାଜନୀତିରେ ପଲିଟିକ୍ସ। ରାଜନୀତିରେ ପଲିଟିକ୍ସ ପରେ ଏବେ ଆଉ ଗୋଟେ ନୂଆ ଶୋ ଆରମ୍ଭ କରୁଛୁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ।
ଆଉ କ'ଣ ବାକି ରହିଗଲା?
ଇଏ ଗଲା ଏତିକି ଟିଭିର କଥା। ବାକି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାୟ ଯେତିକି କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପାଖାପାଖି 40% ଚ୍ୟାନେଲ୍ରେ ମୁଁ ଲୋକଙ୍କ ପାଇଁ କାମ କରିଛି। ମାନେ 40% କି 60% ଚ୍ୟାନେଲ୍ ପ୍ରଥମ ଦୁଇ ଚାରିଟା ଭିଡ଼ିଓ ମୁଁ କରିଥିବି। ବହୁତ ଚ୍ୟାନେଲ୍ ଅଛି।
ଆଚ୍ଛା, ବାକି କ'ଣ ରହିଯାଇଛି ଟୁକୁନାଙ୍କର?
ବାକି ମୋ ଜୀବନରେ ବହୁତ କିଛି ଅଛି।
କ'ଣ ବାକି ରହିଛି?
ମୋର ବହୁତ ଇଚ୍ଛା ଅଛି ମୁଁ ମଞ୍ଚରେ ଅଭିନୟ କରିବି, ଯେଉଁଟାକି ମୋତେ ଏବେ ସମୟ ହେଇପାରୁନି, ମୁଁ ଅଲଗା ଅଲଗା କାମରେ ଅଛି।
ତାପରେ?
ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି। ମୋ ଲାଇଫ୍ରେ କେବେ ମ୍ୟୁଜିକ୍ ଭିଡ଼ିଓ କରିନି। କରି ଯଦି ସାଇଡ଼୍ରେ ଅନେକ କରିଛି, କିନ୍ତୁ ସାଇଡ଼୍ରେ ସାଙ୍ଗ ହେଇଛି, ପଦେ ଡାଇଲଗ୍ କହି ପଳେଇବି।
ଅନେକ କରିଛନ୍ତି।
ମୋତେ ନାଚି ଆସେନି ଯେହେତୁ, ମୁଁ ସେଇଥିପାଇଁ ମ୍ୟୁଜିକ୍ ଭିଡ଼ିଓ କରିନି। ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି। ଇଚ୍ଛା ହେଉଛି ଗୋଟେ ବହି ଲେଖିବି। ମୁଁ ଲେଖୁଛି ଏବେ ସେଇଟା। ଏଇ ନଗ୍ନ ପ୍ରେୟସୀ ହେଉଛି ତାର ଗୋଟେ କବିତା। ଏମିତି ଗୋଟେ 50-60ଟି ଗପକୁ ଆଉ କବିତାକୁ ନେଇ ଗୋଟେ ବହିଟିଏ ଲେଖିବି ହେଲା। କାହିଁକିନା ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଲେଖିଥିବା ଜିନିଷ ଗୋଟେ କିଏ ପଢ଼ନ୍ତୁ। ଆଉ ଗୋଟେ ବଡ଼ ଇଚ୍ଛା ହେଉଛି ମୋର ଗୋଟେ କବିତାଟେ, ଯେମିତି ମୁଁ ସ୍କୁଲରେ ଆମେ ପାଠ ପଢ଼ିକି ଆସିଛନ୍ତି, କାଳିଜାଇରେ ସନ୍ଧ୍ୟା କି ବୃକ୍ଷ ଆମର ବନ୍ଧୁ, ଏମିତିଆ କବିତା ଯେମିତି ପଞ୍ଚମ ଷଷ୍ଠରେ ପଢ଼ୁଥିଲେ, ମୋର ସେମିତି ଗୋଟେ କବିତା ଟିକେ ପିଲା ପଢ଼ିବେ, ମୋର ଭାରି ଇଚ୍ଛା।
ଆଚ୍ଛା ଟୁକୁନା ବାବୁ, କେତୋଟି ଫଗୁଣ ଗଲାଣି?
28ଟି ଫଗୁଣ ଗଲାଣି।
କେତୋଟି ଫଗୁଣ ବା ମଳୟ ପବନ ଜୀବନରେ ବହିଲେ ଆପଣ ହାତକୁ ଦି ହାତ ହେବେ?
ଆଉ ଗୋଟେ ଦୁଇଟା ଫଗୁଣରେ ବୋଧେ ହାତକୁ ଦି ହାତ ହେବ।
30ରେ ହେଇଯିବ?
ହଁ, ଯଦି ଆର ହାତଟା ଭଲ ଥିବ, ଯଦି ଆର ହାତ ସହିତ ହାତ ଗଣ୍ଠି ଭଲରେ ପଡ଼ିବ, ତାହେଲେ ହୁଏତ ଶ୍ରାବଣଟା ବି ଫଗୁଣ ଭଳିଆ ଲାଗିବ।
ଓ ଶ୍ରାବଣରେ ବି ମଳୟ ପବନ ବହିବ?
ବହିବ ନିହାତି ଭାବରେ। ପ୍ରେମରେ ସେ ଶକ୍ତି ଅଛି।
ପ୍ରେମ କରିନାହାନ୍ତି?
କରିଛି, କିନ୍ତୁ ଏତେ ଏତେ ଭଲ ପରଫର୍ମର ନୁହେଁ, ପ୍ରେମିକ ଏତେ ଭଲ ପ୍ରେମିକ ନୁହେଁ।
କି?
ପ୍ରେମିକ ପ୍ରେମ କରିବାର ଇଚ୍ଛା ବହୁତ ଦିନ ଆଗରୁ ଭାଙ୍ଗି ଯାଇଛି, କାହିଁକିନା ଆମେ ପ୍ରେମ କରିବାର ସୁଯୋଗ ପାଇନି। ମୁଁ ବହୁତ ଅଭାବ ଅନାଟନ ଭିତରେ ବଢ଼ିକି ଆସିଛୁ, ଆମ ଭିତରେ ଅଭାବ ଅଛି।
କେହି କେବେ ଆପଣଙ୍କୁ ପ୍ରପୋଜ କରିନାହାନ୍ତି?
କରିଛନ୍ତି। ମୋତେ ଲାଗେ ଯେ ଆଜିକାଲି ଏଇସବୁ ଜିନିଷ ଗୁଡ଼ା ବହୁତ କଣ୍ଟ୍ରୋଭର୍ସି ହେଇଗଲାଣି।
ନା ଷ୍ଟୁଡେଣ୍ଟ ଲାଇଫରେ ନା?
ମୁଁ ମେଣ୍ଟେନ୍ ଯଦି ନ କରିପାରିବି, ଶୁଣନ୍ତୁ, ପ୍ରେମ ଏବେ ମୋତେ ଲାଗୁଛି ଏବେ ପ୍ରେମଟା ଟାଇମ୍ ପାସ୍, କିନ୍ତୁ ପ୍ରେମ ହେଉଛି ଯଦି ମୁଁ ହଁ କହିଲି, କମିଟମେଣ୍ଟ କଲି, ସେ କମିଟମେଣ୍ଟଟା ମୋତେ ସାରା ଜୀବନ ମେଣ୍ଟେନ୍ କରିବାର ଅଛି। ସେଇ ଚିନ୍ତାଟା ମୋ ମାଇଣ୍ଡରେ ଅଛି, ଯେଉଁଥିପାଇଁ ମୁଁ କାହା ସହିତ କେବେ ଖେଳିବା ପାଇଁ ଚେଷ୍ଟା କରିନି। ମାନେ ହଁ କହିଦେଲି, ଚାଲ ପ୍ରେମ କରିବା, ବୁଲାବୁଲି କରିବା, 6 ମାସ ଗଲା, ତମକୁ ମୁଁ ଭଲ ଲାଗିଲିନି, ବ୍ରେକଅପ୍।
ପୁଣି ବ୍ରେକଅପ୍।
ଏଇଟା ହେଉଛି ୱେଷ୍ଟ ଅଫ୍ ଟାଇମ୍।
ଆପଣ କେବେ ପ୍ରେମରେ ପଡ଼ିନାହାନ୍ତି?
ମୁଁ ପ୍ରେମରେ ପଡ଼ିଛି, ବଟ୍ ମୋତେ ପ୍ରେମ କରିବା ମୁଁ ଇଚ୍ଛା ବି କରିଛି ପ୍ରେମ କରିବି ବୋଲି, ମୋତେ ଲାଗେ ଯେ ମୋ ପକେଟରେ ପଇସା ନାହିଁ।
ପଇସା ନଥିଲେ କ'ଣ ପ୍ରେମ ହେଇପାରିବ?
ନାଇଁ, ଘରର ଅଭାବ ଅଛି, ପଇସା ଦରକାର ଘର ତିଆରି କରିବା ପାଇଁ। ଫାଷ୍ଟ ମୋ ଘର ତିଆରି କରିବା ବହୁତ ବଡ଼ ଇଚ୍ଛା ଥିଲା, ମୁଁ ସେଇଟା କରିଦେଇଛି।
ଭୁବନେଶ୍ୱରରେ?
ହଁ, ନାଇଁ, ଗାଁରେ ବାପା ମାଆଙ୍କ ପାଇଁ ଗୋଟେ ଘର କରିବା ମୋର ବହୁତ ଇଚ୍ଛା ଥିଲା, କାହିଁକିନା ଆମେ ବହୁତ ଫୁଟା ଆଜବେଷ୍ଟ ଘରେ ରହିଛୁ। ଆଉ ସେଇ ଯେଉଁ ଆଜବେଷ୍ଟ ତଳେ ଯେଉଁ କ'ଣ କଂସା ଥୋଇକି ଯେଉଁ ପାଣି ଇଏ କରିବା, ସେଇଟା ମୋତେ ବହୁତ ବାଧେ।
କିନ୍ତୁ ଆଜବେଷ୍ଟ ଜୀବନର ଆଡ଼ଜଷ୍ଟଟା ଏଠି ଭୁବନେଶ୍ୱରରେ ଭାରି କଷ୍ଟକର ଥିଲା।
ଏଠି ବି ମୁଁ ଆଡ଼ଜଷ୍ଟ କରିଛି ଆଜବେଷ୍ଟ ତଳେ। ଆଜବେଷ୍ଟ ମୋର ଗୋଟେ ଭଲ ବନ୍ଧୁ।
ଆଚ୍ଛା, ଆମେ ତ ସେ ପାର୍ଟକୁ ଯିବା ଯେ କେମିତି ଆପଣ ପ୍ରେମରେ ପଡ଼ିଥିଲେ?
ପ୍ରେମ ହେଇଯାଏ ବେଳେବେଳେ, ଗୋଟେ ଗୋଟେ ଜାଗାରେ କିଏ ଗୋଟେ ମିଳିଯାଏ। ଆମେ ବହୁତ ଏକୁଟିଆ ଜୀବନ, କିଏ ଗୋଟେ ଆପଣାରେ ଲାଗିଲେ ପ୍ରେମ କରିବାକୁ ଇଚ୍ଛା ହୁଏ।
କେବେ ପଡ଼ିଥିଲେ?
ଖୋକା ଭାଇ କହିଥିଲେ, ଯଦି କଳାକାରଟା ପ୍ରେମିକ ନୁହେଁ ତାହେଲେ ସେ କଳାକାର ନୁହେଁ। ପ୍ରେମ ହୁଏ, କିନ୍ତୁ ପ୍ରେମଟାକୁ ମୁଁ ମୁଣ୍ଡକୁ ନିଏନି। ଯଦି ଗୋଟେ କିଏ ଭଲ ଲାଗିଲା, ମୁଁ ଗୋଟେ ଲେଖିଥିଲି ଯେ
ଆପଣ ଟିକେ ଏଡ଼ଉଛନ୍ତି କଥାଟାକୁ, କିନ୍ତୁ ମୁଁ ପଚାରୁଛି ଯେ ଯେଉଁ ପ୍ରେମରେ ପଡ଼ିଥିଲେ, କେବେ ପଡ଼ିଥିଲେ?
ମୁଁ କଲେଜ ଟାଇମ୍ରେ।
ମେସେଜ ଦେଇଥିଲେ?
ମୋ ପାଖରେ ଫୋନ୍ ନଥିଲା, ମୋର ଗୋଟେ ଏଡ଼ିକି ଛୋଟ ଛୋଟ ଫୋନ୍ଟେ ଥିଲା।
ଚିଠି ଆସିଥିଲା?
ମୁଁ ଚିଠି ଦେଇନି। ମୋ ପାଖରେ ଏଡ଼ିକି ଛୋଟ ଫୋନ୍ଟେ ଥିଲା। ମୁଁ 5 ଥର କଥା ହେଇଛି ଯେ ପରୀକ୍ଷା କେମିତି ହେଲା, ପରୀକ୍ଷା କେମିତି ସରିଲା। ଆଉ ସେ କେବଳ ପରୀକ୍ଷାକୁ ହିଁ ଆସେ, ଏକ୍ଜାମ୍ ଥିଲେ ଆସେ, ଆଉ ନହେଲେ କଲେଜ ଆସେନି।
ଆପଣ ପଢ଼ିଥିଲେ ନା ସିଏ ପଢ଼ିଥିଲେ?
ଆମେ 2 ଜଣ କଥା ହେଇଥିଲୁ, କିନ୍ତୁ ମୁଁ ମାନେ ଆଉ ତା ଆଗକୁ ମୁଁ ଜାଣିନି କିଛି।
I love you କହିନାହାନ୍ତି?
ନା, ସେଗୁଡ଼ା ସବୁ ନାହିଁ ଲୋ ବାପ, କଲେଜରେ ମାରିଦେବେ।
ସେପଟୁ
ଘର ଲୋକଙ୍କୁ ପ୍ରବଳ ଡର, ଆଉ କଲେଜରେ ତ ସାର୍ ମାନଙ୍କୁ ପ୍ରବଳ ଡର।
ତାପରେ ଯେତେବେଳେ ଏଠି ଅଭିନୟ ଦୁନିଆକୁ ଆସିଲେ ବା କମେଡି ଦୁନିଆକୁ, ସେ କ'ଣ କଟିଗଲେ?
ଆଉ କେବେ ମୋର ଦେଖା ହେଇନି। ମୁଁ ଆଉ ଜାଣିନି। ତାପରେ ମୋ ନମ୍ବର, ମୋ ଛୋଟ ଫୋନ୍ ଚେଞ୍ଜ ହେଇଗଲା, ଆଉ ଧୀରେ ଧୀରେ ଇଏ ଇଆଡ଼େ ରହିଲି। କିଛି ସେମିତି ମୁଁ କେବେ ଭାବିନଥିଲି। ଏମିତି ଗୋଟେ କଥା ହେଉଥିଲି ଜଷ୍ଟ ଯେ ପରୀକ୍ଷା କେମିତି ହେଇଛି।
କେବେ ଆଉ ଖୋଜି ନାହାନ୍ତି?
ମୁଁ ଖୋଜିନି।
ସିଏ ଖୋଜୁନାହାନ୍ତି?
ନା, କେବେ ଖୋଜା ଖୋଜି ହେଇନି। ସିଏ ଆଉ ଥିବ ନା, ସିଏ କୁଆଡ଼େ ବାହାସାହା ହେଇକି କୁଆଡ଼େ ଜୀବନରେ ଆଉ ଥିବ। ଜୀବନରେ ଥାଏ ଗୋଟେ ଗୋଟେ କଥା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଠି କହିଲି, ମୁଁ ଆଗରୁ କେବେ କାହାକୁ କହିନଥିଲି। ଆପଣ ଟିକେ ପ୍ରେମରେ ପଚାରିଲେ, ମୁଁ କହିଦେଲି।
ଆଚ୍ଛା, କିନ୍ତୁ ଏଠି ଯେତେବେଳେ ଅଭିନୟ କରୁଥିଲେ, ଏଠି କେହି ଆପଣଙ୍କୁ ଆପଣାର କରିନାହାନ୍ତି?
ନା।
କହିନାହାନ୍ତି?
ନା, ଆପଣାର କରିବାକୁ କେହି ଚେଷ୍ଟା କରିନାହାନ୍ତି, କିନ୍ତୁ କହିନାହାନ୍ତି। ମୁଁ ବି କାହାକୁ କେବେ ନା, ମୁଁ କେବେ କାହାକୁ କହିନି ଆଉ।
ଆପଣ ଚାହୁଁନାହାନ୍ତି? ତାହେଲେ ଆପଣ ମ୍ୟାରେଜ କେମିତି କରିବେ ବୋଲି ଚିନ୍ତା କରିଛନ୍ତି?
ମୋତେ ଲାଗେ ଯେ
ଘର ଲୋକଙ୍କ ଇଚ୍ଛା ନା ଆପଣଙ୍କ ଇଚ୍ଛାରେ ହବ?
ମୋ ଇଚ୍ଛାରେ ହେବ, କିନ୍ତୁ ଏବେ ନୁହେଁ। ମୁଁ ଯେବେ ଇଚ୍ଛା କରିବି ସେବେ ହେବ। ମାନେ ମୋତେ ଇଚ୍ଛା ଅଛି, ମୁଁ ନିହାତି ଭାବରେ ଗୋଟେ ବାହାଘର ହେବ ମାନେ ଗୋଟେ ଝିଅକୁ ପ୍ରଥମେ 6 ମାସ ଚିହ୍ନିବାକୁ ପଡ଼ିବ ଯେ କେମିତି କଥାବାର୍ତ୍ତା, କେମିତି କ'ଣ ଭଲ ଲାଗେ, କ'ଣ ନାହିଁ। ଗୋଟେ ଜାଣିଛନ୍ତି ଯେ ଜୀବନରେ ଯଦି ଗୋଟେ ଝିଅକୁ, ଏମିତି ବି ଝିଅକୁ ଭଲ ପାଉଛନ୍ତି, ଯଦି ଆପଣଙ୍କୁ ନନଭେଜ୍ ଭଲ ଲାଗୁଛି, ତାକୁ ଭେଜ୍ ଭଲ ଲାଗୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ୍ଠାକ୍ ଚାଲିବନି। ସେଥିପାଇଁ ବି ଝଗଡ଼ା ହେଇଯାଉଛି, କାହିଁକିନା ଆଜିକାଲି ସିଚୁଏସନ୍ଟା ବହୁତ କମ୍ପ୍ଲିକେଟେଡ଼ ହେଇଗଲାଣି। ଯଦି କିଛି ବି କଥା।
ଆଚ୍ଛା ଟୁକୁନା ବାବୁ, ଏବେ କାହିଁକି ବ୍ରେକଅପ୍ ହେଉଛି ବେଶୀ?
ବ୍ରେକଅପ୍ ଯେଉଁମାନେ କରିଥିବେ ସେମାନେ ବେଟର୍ ଜାଣିଥିବେ। ସନ୍ଦେହ ଆଉ କ୍ଷଣିକ ମାନେ ଭଲ ପାଇବା ତ ସେଇଥିପାଇଁ ବ୍ରେକଅପ୍ ହେଉଛି, ଚିରସ୍ଥାୟୀ ଭଲ ପାଇବା ନୁହଁ।
ବ୍ରେକଅପ୍ ବି ଜୀବନ ନେଇଯାଉଛି।
ଜୀବନ ନେଉଛି। ବ୍ରେକଅପ୍ ଗୋଟେ ଏମିତି ଦଉଡ଼ି ଯାହା ପ୍ରେମିକ ବେକରେ ସବୁବେଳେ ଗୁଡ଼େଇ ହେଇକି ତାକୁ ଫାଶୀ ଆଡ଼କୁ ନେବାକୁ ଚେଷ୍ଟା କରେ। ବ୍ରେକଅପ୍ ଗୋଟେ ସତରେ କାଳକୂଟ ବିଷ।
ଆଚ୍ଛା, ଏବେ ବର୍ତ୍ତମାନ ଗୋଟେ ସୁଇସାଇଡ଼ ଟ୍ରେଣ୍ଡ ଚାଲିଛି ଯେ ନିଆଁ ଲଗେଇ ଦେଉଛନ୍ତି। ଏଠି କଥା ହେଉଛି, ଏବେ କିଛି ଆମେ ଦେଖୁଛୁ ରିଲ୍ସରେ ଅଧିକ ଭିଉଅର୍ସ ଆଳରେ ଶାଢ଼ୀର କାନିରେ ନିଆଁ ଲଗେଇକି ଗୋଟେ ରିଲ୍ସ ଚାଲିଛି। ଏହା କେତେ ଦୂର ଠିକ୍?
ଦେଖନ୍ତୁ, ସୁଇସାଇଡ଼ କରିବାର କଥା ଗୋଟେ ଜିନିଷ ହେଉଛି ମଣିଷ ସ୍ୱାଭିମାନୀ ହେଇଯାଇଛି। ଆଉ ଆପଣ କୁହନ୍ତୁ, ଆପଣଙ୍କୁ ବାପା ମା ବାଡ଼ଉଥିଲେ? ମାଡ଼ ଖାଇଛନ୍ତି ଆପଣ? ସାର୍ ବାଡ଼େଇଛନ୍ତି?
ବହୁତ ବାଡ଼େଇଛନ୍ତି।
ବହୁତ ବାଡ଼େଇଛନ୍ତି।
ନଡ଼ା ଫାଟି ଯାଇଛି।
ଛି, କୁକୁର, ମରିଯା, ଏଭଳିଆ ଶବ୍ଦ ବି ଆପଣ ଶୁଣିଛନ୍ତି?
ବହୁତ।
ମୁଁ ବି ଶୁଣିଛି। ମରିଯାଉନୁ କାହିଁକି, ତୁ ବଞ୍ଚିଛୁ ମୁଁ ଜାଣିପାରୁନି। ଏ ଶବ୍ଦ ଗୁଡ଼ା ଆମକୁ ବାଧୁନଥିଲା। କାହିଁକି କହିଲେ? ଆମେ ବହୁତ ସିମ୍ପଲ୍ ପିଲା ଥିଲେ। ମୁଁ ବି ସିମ୍ପଲ୍ ଥିଲି, ଆପଣ ବି ସିମ୍ପଲ୍ ଥିଲେ। ଆମେ 90sର। କିନ୍ତୁ ଏବେ ଯେଉଁ ପିଲା ଜନ୍ମ ହେଉଛନ୍ତି ସେମାନଙ୍କ ଭିତରେ ସେଇ ସିମ୍ପ୍ଲିସିଟି ନାହିଁ। ସେମାନେ ଛୋଟବେଳୁ ମାଡ଼ ଖାଇଲେଣି, ସ୍କୁଲରେ ମାଡ଼ ଖାଇଲେନି, ବାପା ମା ଗାଳି କଲେନି। ବାପା ମାଆଙ୍କର ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଆସୁଛି ଏବେ। ମୁଁ ପିଲାକୁ ବାଡ଼େଇବି, ସେ ମୋ ବିଷୟରେ କ'ଣ ଭାବିବ? ଆମ ବାପା ବାଡ଼ଉଥିଲେ, ଭାବୁଥିଲେ କଳମରେ ବାଡ଼େଇ ଦେଇଯିବେ ଯେ ଗୋଡ଼ଠୁ ମୁଣ୍ଡ ଯାଏଁ, ମରିଯା, ଛି ଶଳା, ତୋ ଭଳିଆ ଛୁଆ ଜନ୍ମ ହେବା ଦରକାର ନାହିଁ, ଏଇଭଳିଆ ଛୁଆ ଶଳା ନଈରେ ଆସି ଖେଳିବୁ ଛୁଆଙ୍କ ସାଙ୍ଗରେ, ସେ ଘର ଦାସ ଘର ପୁଅ ଦେଖ କେମିତି ପାଠ ସାଠ ପଢ଼ୁଛି, ସିଏ 98% ରଖିଛି, ଏଟା ଦେଖ କୁଳାଙ୍ଗାର, ମରିଯାଆନ୍ତୁ ହେଲେ। ଜୀବନ ସବୁବେଳେ ଖାଇବାକୁ ଏଟା ଦିଅ ଖାଇବି, ସେଟା ଦିଅ ଖାଇବି, ବାପା ସାଇକେଲ କିଣିଦିଅ, କାଇଁ ପାଠ କାଇଁ ବେ ତୋର? ଏ ମାଡ଼ ଆମେ ଖାଇଥିଲେ। ଏବେକା ବାପାମାନେ ବହୁତ ସଫିଷ୍ଟିକେଟେଡ଼ ହେଇଗଲେଣି। ପିଣ୍ଟୁ ନା, ପିଣ୍ଟୁ ବି ନାଁ ନାହିଁ ଏବେ, ସାକିତ, ଆଲେକ୍ସ, ମୁଁ ଶୁଣିଲି ତୁମେ ମମିକୁ ଡିଷ୍ଟର୍ବ କରୁଛ, ନୋ ବେଟା, this is not fair, study ରୁମ୍କୁ ଯାଅ। ତାର ହାଏଷ୍ଟ ଗାଳି ହେଉଛି ଷ୍ଟଡି ରୁମ୍କୁ ଯାଅ। ଫରେନ୍ କଲଚର ଯେଉଁ ପିଲାମାନଙ୍କୁ ବଢ଼ା ହେଉଛି, ଏଇ ଯେଉଁ ଏଇଟା ଫରେନ୍ କଲଚର, ଷ୍ଟଡି ରୁମ୍ ଆମର ନଥିଲା।
ଆପଣଙ୍କ ଛୁଆ ହେଲେ ଆପଣ ଏଇଆ କହିବେ?
ମୋ ଛୁଆ ହେଲେ ମୁଁ ତାକୁ ପୁରା ଦେଶୀ ଷ୍ଟାଇଲରେ ବଢ଼େଇବି। ମାଡ଼ ସହିବ, ଗାଳି ସହିବ, ଅପମାନ ସହିବ, ସାରଙ୍କ ଠାରୁ ମାଡ଼ ଖାଇବ, କାନ ମୋଡ଼ା ଖାଇବ, ଆଣ୍ଠେଇବ।
କିନ୍ତୁ କିନ୍ତୁ ମାଡ଼ ତ ମାଡ଼ ଉଠି ଯାଇଛି।
ମାଡ଼ ଉଠିଯାଉ, ଟ୍ୟୁସନ୍ ସାର୍ଙ୍କୁ କହି ବାଡ଼ାଅ ଯଦି ଭୁଲ କରୁଛି। କାହିଁକିନା ମୋ ଭଳିଆ ଯଦି ମୋ ଛୁଆଟା ବଡ଼ ହେବ, ତାହେଲେ ସିଏ ଯାଇକି ଗୋଟେ ଭଲ ମଣିଷ ହେଇକି ତିଆରି ହେବ।
ଯେ ଆମର ରହିଲା ଯାହା ପ୍ରଶ୍ନଟି ଯେ ଏଇ ଯେଉଁ ବେସିକାଲି ମାନେ ଶାଢ଼ୀର କାନିରେ ନିଜ ପଣତ କାନିରେ ନିଆଁ ଲଗେଇକି ରିଲ୍ସ କରୁଛନ୍ତି, ତାଙ୍କୁ କ'ଣ କହିବେ ଆପଣ? ଏହା କେତେ ଦୂର ଠିକ୍?
ଏଇଟା ପୁରା ଭୁଲ। ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଯଦି ଦେଖନ୍ତୁ, ମୋର ମେନ୍ କହିବା
ଶାଢ଼ୀରେ କାନି ଲଗେଇ କେମିତି ଘୁରିବା, ବୁଲିବା, ରିଲ୍ସ କରିବା,
ଏଇଟା ତ ପୁରା ଭୁଲ କଥା। ଦ୍ୱିତୀୟ କଥା ହେଉଛି ଯେ ନିଜକୁ ଫେମସ୍ କରିବା ପାଇଁ ଏସବୁ ଜିନିଷ ଦରକାର ନାହିଁ। ତମ ଭିତରେ ଯଦି କିଛି ଗୁଣ ଅଛି, ଲେଖିପାରୁଛ, କହିପାରୁଛ, କିଛି ଗୀତ ଗାଇପାରୁଛ, ରୋଷେଇ କରିପାରୁଛ, ପେଣ୍ଟିଂ କରିପାରୁଛ, କିଛି ବି ହଜାରେ କଥା ଅଛି, ତା ଭିତରୁ ଗୋଟାକୁ ବାଛ ଯେଉଁଟା ତୁମକୁ ଭଲସେ ଆସୁଥିବ, ସେଇଟା କର, ଲୋକମାନଙ୍କୁ ଭଲ ଲାଗିବ। ଆଉ ଏଇ ଯେଉଁ ଶାଢ଼ୀ କାନିରେ ନିଆଁ ଲଗେଇବା, ଶାଢ଼ୀ ଖୋଲିକି ନାଚିବା କିମ୍ବା ଡେଇଁ ପଡ଼ିବା, ସ୍ୱାମୀ ସାଙ୍ଗେ ନାଚିବା, ଏବେ ତ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଯେଉଁ ସ୍ତ୍ରୀମାନେ ସବୁ ରିଲ୍ସ କରୁଛନ୍ତି, ତାଙ୍କ ସ୍ୱାମୀକୁ କିଛି ରିଲ୍ସ ଆସୁନି। ସ୍ତ୍ରୀ ନାଚୁଥିବ, ଧର କଣ୍ଟା ଲାଗି ଚିରି ଗଲା ଲୋ କୁନିର ଘା, ସ୍ତ୍ରୀ ବଢ଼ିଆ ସେ ନାଚୁଥିବ, ସ୍ୱାମୀ ତା ପାଖରେ ଠିଆ ହେଇକି ଜବରଦସ୍ତି ସିଏ କରିବ କ'ଣ, ବିଚରା ବାହା ହେଇଛି, ସିଏ ଠିଆ ହେଇକି ମୁହଁ ହଲଉଥିବ। ଇଏ ହେଉଛି କଥା।
ଆପଣ ରାହିମନକୁ ଭଲ ଭାବରେ ମିମିକ୍ରି କରନ୍ତି।
ରାଇ ଭାଇ ତ ବହୁତ ଭଲ, ମୁଁ ତାଙ୍କୁ ବହୁତ ଭଲ ପାଏ, ମାନେ ବହୁତ ହି ଭଲ ପାଏ ତାଙ୍କୁ।
କେମିତି ଆପଣ ତାଙ୍କୁ ମିମିକ୍ରି କଲେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଭିଲେନ୍ ଯାହାକୁ ଦେଖିଲେ ଡର ଲାଗେ, ରାଇ ଭାଇ। ଆମେ ଛୋଟବେଳେ ମାନେ ତାଙ୍କ ସିନେମା ଦେଖିଲେ ମାନେ ମୁଁ ଡରିଯିବି।
ଛନକା ପଶିଯାଏ।
ସେ ଗୋଟେ କ୍ୟାରେକ୍ଟର କରିଥିଲେ ତୁ ଥିଲେ ମୋ ଡର କାହାକୁରେ, ଗୋଟେ ଗୁଣିଆ କ୍ୟାରେକ୍ଟର କରିଥିଲେ, ଚାମୁଣ୍ଡା ତାଙ୍କ ଡାଇଲଗ୍ ଥିଲା ସେଇଟା। ସେଇଦିନ ଯେଉଁ ଦେଖିଥିଲି ମୁଁ ପୁରା ଦେଖି ଡରି ଯାଇଥିଲି। ମୁଁ କହିଲି ଏମିତି କ'ଣ ଗୋଟେ ଲୋକ ଦେଖାଯାଉଛି। ତାଙ୍କର ଯେଉଁ ଆକ୍ଟିଂର ଷ୍ଟାଇଲ୍, ରାଇ ଭାଇ, ମିନ ଭାଇ, ଏମାନଙ୍କ ଭଳି କଳାକାର ମାନେ ଜନ୍ମ ହେବା କଷ୍ଟ।
ଭୟଙ୍କର ରୋଲ୍ କରନ୍ତି।
ହଁ କାହିଁକିନା ଆଜିକାଲି ଛୁଆ ଯେମିତି ଆକ୍ଟିଂ କଲେଣି ଆଉ ଯେଉଁ ଫର୍ମାଟକୁ ଆପଣେଇଲେଣି, ତାଙ୍କ ଭିତରେ ଆଉ ମିନ ଭାଇ କି ରାଇ ଭାଇ ଆଉ ଦେଖାହେବେନି।
ଆଚ୍ଛା, ଗୋଟେ ସଂଳାପ କହିଲେ।
ରାଇ ଭାଇଙ୍କର ସେଇ ଯେଉଁ ଇଏଟା ମୁଁ କହୁଛି, ଓହୋ, ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିବା ଶିଶୁକୁ ବଳି ଦେଇ ପାରିଲେ ମୋ ସାଧନାର ସିଦ୍ଧି ହେବ। ହଁ, ମୋ ସାଧନାର ସିଦ୍ଧି ହେବ। ତାପରେ ସେ କହୁଛି, ତାମାନେ ତମେ କ'ଣ କହୁଛ? ମୁଁ କହୁଛି ଆମ କେଶବଟା କୁଆଡ଼େ ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଛି। ଓହୋ, ଆଲୋ, ଆମ କେଶବକୁ ଯଦି ମୁଁ ବଳି ଦେଇପାରନ୍ତି ତାହେଲେ ମୋ ସାଧନାର ସିଦ୍ଧି ହୁଅନ୍ତା। ହଁ ଚାମୁଣ୍ଡା।
ଆଚ୍ଛା, ଟୁକୁନା ଷ୍ଟାଇଲିଶ।
ଆଜ୍ଞା।
ବମ୍ବେ ଟୁଁ ଟୁଁ, କ'ଣ ତା ଅର୍ଥ?
କିଛି ନାହିଁ, ଗୋଟେ ସିମ୍ପଲ୍ କଥା। ଗୋଟେ ଚୋର କ୍ୟାରେକ୍ଟରଟେ ଥିଲା, ମୁଁ କରୁଥିଲି। ଗୁଲୁ ଭାଇ ମୋ ନାଁ ଦେଇଥିଲେ ଟୁକୁନା। ମୁଁ କହିଲି ତାର ଗୋଟେ ଷ୍ଟାଇଲିଶ ନାଁ ଦିଅ। କହିଲେ ଟୁକୁନା ଷ୍ଟାଇଲିଶ। ମୁଁ କହିଲି ଗୋଟେ ପ୍ରଫେସନାଲ୍ ଚୋର, ମାନେ ବମ୍ବେରୁ କି ଦିଲ୍ଲୀରୁ କି ଚେନ୍ନାଇରୁ କେଉଁଠି ଗୋଟେ ଚୋରି କରିବା ଶିଖିକି ଆସିଛି।
ଓ, ଯାହାକୁ କୁହାଗଲା ଦୀପକ ତ୍ରିପାଠୀ କେମିତି ଟୁକୁନା ହେଇଗଲେ।
ବାସ୍, ତ ସିଏ କହିଲେ ବ୍ରାକେଟରେ ବମ୍ବେ, ମାନେ ବମ୍ବେରୁ ଚୋରି କରିବା ଶିଖିଛି ଏଇ ଚୋରଟି। ସେ ଏପିସୋଡ଼ ଗୋଟେ କରିଥିଲୁ। ସେତେବେଳେ ଥିଲା ମେଣ୍ଢା ମାଂସ ଖାଉଛି କିଏ, ମେଣ୍ଢା ମାରି ଖାଉଛି କିଏ। ବହୁତ ଦିନ ତଳେ ମନେ ପକାନ୍ତୁ, ମେଣ୍ଢା ନିଆଳିରେ ମେଣ୍ଢା ହତ୍ୟା ହଉଥିଲା।
ମେଣ୍ଢା ମର୍ଡର ହେଇଥିଲା। ମୁଁ ଯାଇଥିଲି ରିପୋର୍ଟିଂରେ ସେଠିକି।
ସେଇ ଟାଇମରେ ଚୋର
ଯୋଉ ଭୂତ ଖାଇଯାଉଛି କହିଲେ।
ଚୋର କ୍ୟାରେକ୍ଟରଟେ କରିଥିଲି ଯେ ନିଆଳି ଏରିଆରେ ସେ ଚୋରି କରୁଛି, ଏମିତିଆ ଚୋରଟେ। ତ ସେଇଟା ଲୋକଙ୍କୁ କ'ଣ ଗୋଟେ ଟୁକୁନା ଷ୍ଟାଇଲିଶ ନାଁଟା ଭଲ ଲାଗିଲା, ଆଉ ଡାକୁଛନ୍ତି ତ ଡାକୁଛନ୍ତି। ମୁଁ କହିଲି ଭାଇ ଏଇ ନାଁଟା ରଖିଦେବା, ସବୁ କ୍ୟାରେକ୍ଟର ଗୁଡ଼ା ମାନେ ସବୁଥିରେ ମୋ ନାଁଟା ରହିଲା। ଆଉ
କିନ୍ତୁ ଏ ଟୁକୁନା ଗାଁ ଗହଳିରୁ ଆସିକି ପୁରା ଫେମସ୍ ହେଇଗଲେ।
ଫେମସ୍ ହେଇନି କିଛି, ମୋତେ ଲାଗେ ମୁଁ କିଛି କରିନି।
ବାପା ଚାହୁଁଥିଲେ?
ବାପା ତ ବୁଝିପାରିଲେନି, ମୁଁ ତ ବୁଝିପାରିନଥିଲି, ବାପା କ'ଣ ବୁଝିବେ? ମୁଁ ନିଜେ ବୁଝିନଥିଲି ମୁଁ କ'ଣ କରିବି କ'ଣ ନାହିଁ। ଭଗବାନ ସବୁ ଲେଖିକି ଦେଇଛନ୍ତି କ'ଣଟା ହେବ। ବାପା ହଠାତ୍ ଦେଖିଲେ ଏମିତି କଥା, ଆକ୍ସେପ୍ଟ କରିପାରିଲେନି, ଫାଷ୍ଟ ଭାବି ପାରିଲେନି। ଆପଣ ଏଇନା ଘରକୁ ଯିବେ, ଆପଣଙ୍କ ଘରେ ଗୋଟେ ମାନେ 10 କୋଟି ଟଙ୍କା କିଏ ଗୋଟେ ଥୋଇ ଦେଇ ପଳେଇଥିବ, ଆପଣ ଭାବିପାରିବେନି କ'ଣ କରିବେ।
ତାପରେ
ହଠାତ୍ ଗୋଟେ ଏମିତି ହେଇଗଲା, କିଛି ଆମେ ଭାବିପାରିଲୁନୁ। ଆମେ ବହୁତ ସାଧାରଣ ନିମ୍ନ ମଧ୍ୟବିତ୍ତ ଲୋକ।
କ'ଣ କହିଲେ ବାପା?
ବାପା କହିଲେ କ'ଣ ଏମିତି ହେଲା, କ'ଣ ପାଠଶାଠ କରିବୁନୁ, ସରକାରୀ ଚାକିରିଟେ କରିଥାନ୍ତୁ, ବ୍ୟାଙ୍କରେ ବସି ଟଙ୍କା ଗଣିଥାନ୍ତୁ, ପିଓ ହେଇଥାନ୍ତୁ, ତୋତେ ପାଠ ପଢ଼ିଥିଲି ସେଇଥିପାଇଁ ଏସି ମୂଳେ ବସି ଟଙ୍କା ଗଣି ଲୋକଙ୍କୁ ପଇସା ଦେଇଥାନ୍ତୁ, ଇଏ କି କଥା କଲୁ, କ'ଣ ତୁ କରିଦେଲୁ, ଏଇଟା କ'ଣ ହେବ ଏଇନା, ବ୍ୟାଙ୍କିଙ୍ଗ କୋଚିଂ ଛାଡ଼ିକି ତୁ ଏଇସବୁ କାମ, ଏଇଟା ଆମର କେହି ଚିହ୍ନା ନାହାନ୍ତି, ଏସବୁ ହେବନି। ମୁଁ କହିଲି ହେବନି କାହିଁକି, ହେବ, ଧୀରେ ଧୀରେ ହେବ, ଆଉ ଟିକେ ସମୟ।
ପଡକାଷ୍ଟ ମାଧ୍ୟମରେ ବାପାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବାପାଙ୍କୁ କ'ଣ କହିବି, ବାପାଙ୍କ ଆଶୀର୍ବାଦ ଥାଉ, ଏମିତି ସବୁଦିନ ଚାଲିଥାଉ। ଆଉ ବାପାଙ୍କୁ
ଟୁକୁନା ବାବୁ କେବେ କାନ୍ଦି ନାହାନ୍ତି?
ମୁଁ କାନ୍ଦିଛି, କାନ୍ଦିନି କେମିତି, କାନ୍ଦିଛି।
କେଉଁ ଘଟଣାକ୍ରମରେ କାନ୍ଦିଲେ?
ମୋତେ ମଝିରେ ଆନଜାଇଟି ବହୁତ ହେଇଗଲା। ଆନଜାଇଟି ଗୋଟେ ରୋଗ, ଆପଣ ଜାଣିଥିବେ।
ଜାଣିଛି।
ଆନଜାଇଟି ହେଲେ ଷ୍ଟ୍ରେସ୍ ଲେବୁଲଟା ବଢ଼ିଯିବ, ଆପଣଙ୍କୁ ବ୍ୟସ୍ତ ଲାଗିବ।
କାହିଁକି ଆନଜାଇଟି ହେଲା?
ମୁଁ ଏକୁଟିଆ ରହୁଥିଲି ଆଉ ବହୁତ ସାରା କାମ କରୁଥିଲି। ବେଳେବେଳେ କାମ ପ୍ରେସରରେ ମଣିଷ ଧୀରେ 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 ଆନଜାଇଟି ଭିତରକୁ ପଳାଏ। ତାକୁ ଏକୁଟିଆରେ ଭଲ ଲାଗିବନି କି ଲୋକ ଥିଲେ ଭଲ ଲାଗିବନି।
ଏଇଭଳିଆ ସିଚୁଏସନ୍ ମୋର ହେଇଗଲା।
କେବେ?
ମୁଁ ଭାବିଲି ସୁଇସାଇଡ଼୍ କରିଦେବି, ଏଟା କରିଦେବି, ସେଟା କରିଦେବି। ମୋ ମାଇଣ୍ଡଟା ପୁରା ଖରାପ ହେଇଗଲା ଏଇ 6 ମାସ କି ବର୍ଷେ ତଳେ।
କେବେ? ବହୁ ପ୍ରେସରରେ ଥିଲେ।
ହଁ, ମୁଁ ତରଙ୍ଗରେ ଗୋଟେ ଶୋ କରୁଥିଲି, ମୁଁ ତାକୁ ବି ବନ୍ଦ କରିଦେଲି କିଛି ଦିନ ପାଇଁ। ମାନେ କଲିନି, ମୁଁ ବହୁତ ଡିଷ୍ଟର୍ବ ରହିଲି। ଯାହାକୁ ଦେଖିଲି କାନ୍ଦିଲି, ପପୁ ସାର୍ଙ୍କୁ ଦେଖିଲି କାନ୍ଦିଲି, ମୋ ସାଙ୍ଗମାନଙ୍କୁ ଦେଖିଲି କାନ୍ଦିଲି। ମୋତେ ଲାଗିଲା ଯେ ଲାଇଫ୍ର ଗୋଟେ ଏମିତି ମୋଡ଼ରେ ମୁଁ ଠିଆ ହେଇଛି, ମୋତେ କିଛି ଭଲ ଲାଗୁନି। ମୋତେ କିଛି ଲୋକ କହିଲେ ତୋତେ କିଏ ଗୁଣି କରିଦେଇଛି। ମୁଁ ବହୁତ ଜାଗାକୁ ବି ଯାଇଛି, ମୁଁ ଦେଖିଛି ବହୁତ ସିଷ୍ଟମ୍। ମୁଁ ଗୁଣିଆ ପାଖକୁ ଯାଇଛି, ମୁଁ ହନୁମାନ ମନ୍ଦିରକୁ ଯାଇଛି, ମୁଁ ରାମଙ୍କ ମନ୍ଦିର ଯାଇଛି, ଠାକୁରଙ୍କୁ ଡାକିଛି ଯେ ମୋତେ ଏଇଥିରୁ ବାହାର କର। ମୁଁ ଏକା ରହିଲେ ଅଲଗା କଥା ଭାବୁଛି ଯେ କ'ଣ କରିବି କ'ଣ ନାହିଁ। ମୋତେ ବହୁତ ଏକୁଟିଆ ହେଇଗଲି, ମାନେ ଏକା ରହିଲି, ବହୁତ ଏକା ରହିଲି, ଘରକୁ ଯାଇପାରିଲିନି।
ସେଇଥିପାଇଁ ଜୀବନସାଥୀ ଦରକାର।
କାମ ଦିନ ସାରା କରିକି ଯିବି, ରାତିରେ ରାତି ସାରା ମୋତେ ନିଦ ହେବନି। ମୁଁ ଭାବିବି, ଲେଖିବି, ପାଗଳ ହେବି। କମ୍ପ୍ଲିଟ୍ ପାଗଳ ହେଇଗଲି ଗୋଟେ ଟାଇମ୍ରେ, ମାନେ ମୋତେ କିଛି ଜଣା ପଡ଼ିଲାନି। ଆଉ ସେଇ ଆନଜାଇଟିରୁ ଧୀରେ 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 ମୁଁ ବାହାରିଲି।
କେମିତି ଆପଣ ବାହାରିଲେ ଆନଜାଇଟିରୁ?
ଆନଜାଇଟିରୁ ବାହାରିଲି ଯେ ମୋତେ ନିଜ ଲୋକଙ୍କ ପାଖରେ ରହିବାକୁ ଦରକାର। ମାନେ ମନେ କରନ୍ତୁ ସେଇଟା ଗୋଟେ ଏମିତି ସିଚୁଏସନ୍ ହେଇଗଲା, ମୁଁ ଏକୁଟିଆ ବସିଲେ ମୋତେ ଭଲ ଲାଗିବନି, ଗୋଟେ ଲୋକ ପାଖରେ ଯଦି ବସି ଗପିବ ଅଧଘଣ୍ଟେ ପରେ ମୋତେ ଭଲ ଲାଗିବନି, ଭିଡ଼ ଦେଖିଲେ ଚିଡ଼ଚିଡ଼ା ଲାଗିବ। ଏମିତି ବି ହେଇଛି ମୁଁ ମାନେ କାନ୍ଦୁଥିବି ବସିକି, ମୋ ହାଲତ ପୁରା ଖରାପ ହେଇଯାଇଥିବ, ମୁଁ ତାପରେ ବି ଷ୍ଟେଜ୍ରେ ଯାଇ କମେଡ଼ି କରିଛି। ମାନେ ବ୍ୟାକ୍ ଷ୍ଟେଜ୍ରେ ମୋ ଅବସ୍ଥା ଥରେ ବହୁତ ଖରାପ ହେଇଗଲା, ମାନେ ମୋତେ ଇଚ୍ଛା ହେଲାନି କିଛି କରିବା ପାଇଁ। ସାଙ୍ଗେ ସାଙ୍ଗେ ମଣିଷଟା ଡାଉନ୍ ହେଇଯାଏ। ମୁଁ ଏମିତି ବସିକି ଚୁପଚାପ, ମୋ ସମସ୍ତେ କହିଲେ ଭୂତ ଲାଗିଛି, ଆକୁ ଗୋଟେ କିଏ ଲାଗିଛି।
ଡକ୍ଟର ଦେଖେଇଲେ?
ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର କହିଲେ ଗୁଣିଆ ନୁହଁ, ମୁଁ ପ୍ରଥମେ ଡକ୍ଟରଙ୍କ ପାଖକୁ ଗଲି, ମୋତେ ପେଟଟା କାଟୁଥିଲା, ମୋତେ ପେଟଟା କାଟେ, ପେଟଟା କାଟିବ।
ଗୁଣିଆ ଠିକ୍ କରିପାରିଲେନି?
ମୁଁ କହିଲି ସାର୍ ମୋର ତ ମଦ ଅଭ୍ୟାସ ନାହିଁ, ସିଗାରେଟ୍ ଅଭ୍ୟାସ ନାହିଁ, ପୁଡ଼ିଆ ଟିକେ ଆଗରୁ ଖାଉଥିଲି, ପାନ ପୁଡ଼ିଆ ଟିକେ ଆଗରୁ ଚୋବେଇ ଦେଉଥିଲି।
କିନ୍ତୁ ବେଳେବେଳେ ମଦ ପିଅନ୍ତି?
ନା, ମୁଁ କେବେ ମଦ ପିଇନି। ମୋ ବୋଉକୁ ମୁଁ କହିକି ଆସିଥିଲି ମୁଁ ଭୁବନେଶ୍ୱରରେ କେବେ ମଦ ପିଇବିନି।
ଗାଁରେ ପିଇବେ?
ମୁଁ ଗାଁରେ ବି ପିଇବିନି, ମୁଁ ମଦ କେବେ ପିଇବିନି, ମୁଁ କେବେ ପିଇନି ଆଜି, କେବେ ବି ପିଇନି। ମୋ ଭିତରେ ମୁଁ ସେଇଥିପାଇଁ ତ ଟେନସନ୍କୁ ପଳେଇଲି, ମୋ ଭିତରେ କିଛି ଖରାପ ଅଭ୍ୟାସ ନାହିଁ, ପେଟଟା କାହିଁ କାଟୁଛି? ସେଇଟା ମୋର ଧୀରେ ଧୀରେ ଆନଜାଇଟି କ୍ରିଏଟ୍ କରିଦେଲା। ଆଉ ମୁଁ ଏଇଟା ପଛରେ ଜାଣିଲି ଡକ୍ଟରଙ୍କ ଠାରୁ ଯେ ଆନଜାଇଟି ପାଇଁ ହିଁ ପେଟଟା କାଟୁଥିଲା। ମାନେ ସେଇଟା ଏମିତି ଗୋଟେ ଜିନିଷ, ଆପଣଙ୍କୁ ଯଦି ଏଇଠୁ ଟିକେ ଖଣ୍ଡିଆ ହେଇଯିବ ଆପଣ ଭାବିବେ ଏଇଟା ମୋତେ କ୍ୟାନ୍ସର ହେଇଗଲା। ସେ ଗୋଟେ ସିଷ୍ଟମ୍ ମୋ ଭିତରେ ସେଇଟା ଏବେ ବି ଅଛି, ବଟ୍ ମୁଁ ସେଇଟା ବୁଝି ଯାଇଛି ଯେ ଜିନିଷଟା ଏଇଆ।
କାହାକୁ କପି କରନ୍ତି ଟୁକୁନା?
ମୁଁ କପିରେ ମୁଁ ବେଳେବେଳେ ଟିକେ ପପୁ ସାର୍ଙ୍କୁ କପି କରିବା ପାଇଁ ଚେଷ୍ଟା କରେ।
କାହିଁକି?
ମୋତେ ଭଲ ଲାଗେ, ମୋ ସାର୍ ତ, ମୁଁ ତାଙ୍କ ଜିନିଷଟା ମୋ ଭିତରେ ରହିଲେ ମୋତେ ଭଲ ଲାଗେ, ମୋତେ ସେଥିରେ ଖରାପ ଲାଗେନି। ମୋତେ ଯଦି କିଏ କହେ ପପୁ ପମ୍ପମ୍ ମୁଁ କପି କରୁଛି କୌଣସି ବି ଗୋଟେ ଜାଗାରେ, ପ୍ରାୟତଃ ନୁହେଁ, 0.1% ମୁଁ ବେଳେବେଳେ କପି କରେ, ମୋତେ ଖୁସି ଲାଗେ।
ଯେ ଏଭଳି ଏକ ସମୟ ଆସିଛି ଯେ ଅସୁବିଧାରେ ଥିବ କିନ୍ତୁ ଆପଣଙ୍କୁ ରୋଲ୍ କରିବାକୁ ପଡ଼ିଥିବ।
ହଁ, ଏଇଟା ତ କହିଲି, ଏଇ ଯେଉଁ ଆନଜାଇଟି ବହୁତ କଷ୍ଟରେ ମୁଁ ଗୋଟେ ଗୁଣ୍ଡା କ୍ୟାରେକ୍ଟର କରୁଛି, ଇଆଡ଼େ ମୋତେ ଆନଜାଇଟି, ପେଟ କାଟୁଛି, ମୁଁ ପୁଣି ଯିବି ଅଦାଲତରେ ଗୁଣ୍ଡା କ୍ୟାରେକ୍ଟର କରିବି।
ୟୁଟ୍ୟୁବ୍, ସିରିଏଲ, ସିନେମା, ୟା ଭିତରେ କମେଡ଼ିର ସଂଜ୍ଞା କ'ଣ ଆପଣ ଦେଖନ୍ତି?
ଭାରି କଷ୍ଟ। ୟୁଟ୍ୟୁବରେ ମା ବାପା ନାହିଁ, ସିନେମା ମାର୍ଜିତ, ସିରିଏଲରେ କମେଡ଼ି ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ସିରିଏଲରେ କମେଡ଼ି ପ୍ରାୟ ନାହିଁ କହିଲେ ଚଳେ, ଯେଉଁଠି ଅଛି ସ୍ୱତନ୍ତ୍ର ଅଳ୍ପ।
ଆଜିକାଲି କିନ୍ତୁ ଯାତ୍ରାରୁ କମେଡ଼ିକୁ ଲୋପ କରିବାକୁ ବସିଲେଣି କିଛି ଲୋକ, ଯାହା ଅଭିଯୋଗ ହେଉଥିଲା।
ହଁ, ମୁଁ ବହୁତ ଲୋକଙ୍କ ଠାରୁ ଏବେ ଶୁଣୁଛି ଯେ ଯାତ୍ରାରେ କମେଡ଼ି କାଟି ଦିଆଯାଉଛି। କାହିଁକି କାଟି ଦେଉଛନ୍ତି ମୁଁ ନିଜେ ଜାଣିନି। ଆଇଦର କିଛି ଲୋକ କମେଡ଼ି ଲେଖିପାରୁନାହାନ୍ତି, ନହେଲେ କମେଡ଼ିଟାକୁ ଲୋପ କରିବା ପାଇଁ ଚେଷ୍ଟା କରାଯାଉଛି।
ଏଥିପାଇଁ କିଏ ଦାୟୀ, ଲେଖକ ନା ଡାଇରେକ୍ଟର ନା ପ୍ରଡ୍ୟୁସର?
ତିନି ଜଣ ଯାକ। ଗୋଟେ ସେଗମେଣ୍ଟକୁ ଯଦି ଯାତ୍ରାରୁ ଉଠେଇ ଦିଆଯାଉଛି, ଏଇ ତିନି ଜଣ ତ ମେନ୍ ନା। ଯଦି ନାଟକଟେ ହେଉଛି, ପ୍ରଥମେ ପ୍ରଡ୍ୟୁସର, ତାପରେ ଡିରେକ୍ଟର, ରାଇଟର। ରାଇଟର ଲେଖିଲା ପରେ ଯଦି ଏମାନେ ଚିନ୍ତା କରୁଥିବେ ଯେ ଆମେ କମେଡ଼ି ରଖିବାନି, ତାହେଲେ କମେଡ଼ିର ନିହାତି ଭାବରେ ତଣ୍ଟି ଚିପା ହେଉଛି ଗୋଟେ ଜାଗାରେ। ମୁଁ କହିବି କମେଡ଼ି ସ୍ୱତନ୍ତ୍ର।
ତାହେଲେ କମେଡ଼ିଆନକୁ ମାରି ଦିଆଯାଉଛି।
ନିହାତି ଭାବରେ ଯଦି ଲେଖା ହେଉନି ତାହେଲେ ମାରି ଦିଆଯାଉଛି, ଆଉ କ'ଣ? ଆଗରୁ ଯେମିତି ହେଉଥିଲା ସିନେମାରେ, ଅଧିକା ସିନ୍ ହେଲେ କମେଡ଼ିଟା କାଟିଦିଅ। କାହିଁ କମେଡ଼ିଟା କାଟିଦିଅ? କମେଡ଼ି କରିବା ସବୁଠୁ କଷ୍ଟ କାମ। ଆପଣ ମୋତେ ହସେଇଲେ ଦେଖିବା, ମୁଁ 7 ମିନିଟ୍ ଏଇଠି ବସିବି, ମୋତେ ହସେଇଲେ ହସେଇ ପାରିବେନି, କନ୍ଦେଇ ଦେବେ।
ଗୋଟେ ଷଡ଼ଯନ୍ତ୍ର ହେଇଛି କି କମେଡ଼ିଆନଙ୍କ ବିରୁଦ୍ଧରେ?
ବୋଉ ମରିଗଲା କହି କାନ୍ଦିଲେ 7 ଜଣ କାନ୍ଦିବେ ଏଇନା ଭେମ୍ବା ରଡ଼ି ପକେଇକି। କିନ୍ତୁ କମେଡ଼ି ସମସ୍ତେ କରିପାରିବେନି। କମେଡ଼ି ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଏବେ ମୁଁ ଦେଖୁଛି ଗୋଟେ କଥା ହେଉଛି ଯେ କିଛି ଲୋକ କମେଡ଼ିକୁ ଡୁଆଲ୍ ମିନିଂ କରୁଛନ୍ତି, କରିପାରୁନାହାନ୍ତି। ସେକେଣ୍ଡ ଅପସନ୍ କ'ଣ?
ଯାତ୍ରାରୁ କମେଡ଼ିକୁ ମାରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି କି?
ମୋତେ ଷଡ଼ଯନ୍ତ୍ର ତ ଲାଗେନି, କିନ୍ତୁ ମୋତେ ଲାଗେ ଯେ କିଛି ଲୋକଙ୍କୁ ବୋଧେ ଏଇଟା କଷ୍ଟ ଲାଗୁଛି କି କ'ଣ, ସେମାନେ ଭାବୁଛନ୍ତି ଏ ପାଠଟାକୁ ବନ୍ଦ କରିଦେବା।
ଯେମିତି ମୋତେ ଗଣିତ କଷ୍ଟ ଲାଗୁଥିଲା, ମୁଁ କେବେ ଭାବିଲି ହେ ଗଣିତ ପଢ଼ିବା ଦରକାର ନାହିଁ। ତ ଏଇ ଜିନିଷଟା ମେ ବି ଯାତ୍ରାରେ ହେଇଥାଇପାରେ।
ଯଦି କେବେ କୌଣସି ଏକ ଅଭିନୟରେ ଆପଣ ହିରୋ ହେବେ, ଆପଣଙ୍କ ହିରୋଇନ୍ କିଏ ହେବେ?
ମୁଁ ଆଜ୍ଞା, ମୁଁ ସତରେ କେବେ ହିରୋ ହେବା କଥା ଭାବିନି ଆଜି ପର୍ଯ୍ୟନ୍ତ।
ଯଦି ହେଲେ, ଆପଣଙ୍କର ତ ଫିଟନେସ୍ ଅଛି, ହାଇଟ୍ ଅଛି, ଡାଇଲଗ୍ ଅଛି।
ହିରୋଇନ୍ କିଏ ହେବେ, ସେ ଷ୍ଟୋରି ଯାହା କହିବ।
ମନ ଭିତରେ କିଏ ଅଛି?
ମନ ଭିତରେ ମୋର ବହୁତ ଇଚ୍ଛା ବହୁତ ହିରୋଇନଙ୍କ ସହିତ କାମ କରିବା ପାଇଁ, କିନ୍ତୁ ମୁଁ ହିରୋ ଭାବରେ କାମ କରିନି କେବେ ଅବଶ୍ୟ, କିନ୍ତୁ ମୋତେ ବହୁତ ଇଚ୍ଛା ଅଛି ବହୁତ ଲୋକଙ୍କ ସହିତ କାମ କରିବାକୁ।
ଟୁକୁନାଙ୍କର ଲାଇଟ୍ ପାର୍ଟ ସମସ୍ତେ ଜାଣିଛନ୍ତି, ଡାର୍କ ପାର୍ଟ କ'ଣ?
ଡାର୍କ ପାର୍ଟ, ମୁଁ ଡିଷ୍ଟର୍ବ ରହେ ପ୍ରାୟ ଟାଇମ୍। ମୁଁ ଏକା ହେଇଗଲେ ଡିଷ୍ଟର୍ବ ହେଇଯାଏ।
ଅସ୍ଥିରତା।
ଅସ୍ଥିରତା ମୋ ମନରେ।
କାହିଁକି ଅସ୍ଥିରତା ହୁଏ?
ମୁଁ ହଠାତ୍ ସମସ୍ତେ ପଳେଇବେ, ମୋତେ ଲାଗିବ ଯେ ମୁଁ କିଛି ନୁହଁ, ମୁଁ ଶୂନ, ମୋତେ ବ୍ୟସ୍ତ ଲାଗେ।
ଶୂନ୍ୟ ପଥର ଯାତ୍ରୀ ଭଳି ଲାଗିବ।
ଶୂନ୍ୟ ପଥର ଯାତ୍ରୀ, ମୁଁ କ'ଣ କିଛି ନାହିଁ, ଜିରୋ। ଛୋଟ ଘଟଣାଟେ, ମୋର ଗୋଟେ କମେଡ଼ି ଭିଡ଼ିଓ ଯଦି ଭ୍ୟୁ ବି କମିଯିବ, ମୁଁ ସାଙ୍ଗେ ସାଙ୍ଗେ ଟେନସନ୍ ହେଇଯିବି। ପ୍ୟାନିକ୍ ହେବାଟା ମୋର ଗୋଟେ ବହୁତ ଡାର୍କ ସାଇଡ଼୍। ଆଉ ମୁଁ ବହୁତ ଭୟଭୀତ ହେଇଯାଏ। ମୋତେ ଲାଗିବ ଆଜି ଗୋଟେ କମିଗଲା, କାଲି ତ ସବୁ ଯାକ ଭ୍ୟୁ କମିଯିବ, କିନ୍ତୁ ସେମିତି ହୁଏନି। ମେ ବି ଗୋଟେ ଗୋଟେ ବେଳେବେଳେ।
ଆପଣଙ୍କ ଡର କ'ଣ ଅଛି?
ମୋ ଡର ହେଉଛି ଯେ ମୋ ଭିତରେ, ସମସ୍ତଙ୍କ ଭିତରେ ଏଇଟା ଡର ରହିବା କଥା ଯେ ମୋ ଜାଗାଟା, ମୁଁ ଯେଉଁଠି ଯାହା ଯାହା ଅଛି ସେଇ ଜାଗାଟା ସେମିତି ସେତିକିରେ ଥାଉ, ସେଠୁ ମାନେ ନ ଯାଉ।
ହସିବା ପଛରେ କେତେ ଲୁହ ରହିଛି?
ଲୁହ ମେଞ୍ଚେ, ଆଞ୍ଜୁଳା ଆଞ୍ଜୁଳା ଲୁହ ଯୋଗାଡ଼ କଲେ ଗୋଟେ ହସର କଥା ବାହାରେ।
କିନ୍ତୁ ଆପଣଙ୍କ ହସିବା ପଛରେ କେତେ ଲୁହ ଭରି ରହିଛି?
ବହୁତ।
ଯାହା ଆପଣଙ୍କର ସବୁବେଳେ ମନେ ରହୁଥିବ, ଏମିତି ଗୋଟେ ଘଟଣାକ୍ରମ?
ମୋର ମନେ ରହିଥିବ ଗୋଟେ ଘଟଣା ବହୁତ ଅଛି। ତା ଭିତରେ ଏଇଟା କହୁଛି ବା, ଗୋଟେ ଥର ମୁଁ ଯାଇଥିଲି, ମୋର ଆଞ୍ଜାଇଟି ବାହାରିଲା ଗୋଟେ ଷ୍ଟେଜକୁ। ମୁଁ ଯାହା ଘରକୁ ଯାଇଛି, ମୁଁ ସେଇଠି ପହଞ୍ଚିଛି। ତ ତାପରେ ମୁଁ ପୁରା ପାଗଳ ହେଇଗଲି, ମୁଁ ଆଉ କିଛି କରିପାରିଲିନି। ମୋତେ ଲାଗିଲା ହେବନି, ଏତେ ଲୋକ ଅଛନ୍ତି, ସିଏ ବି ମୋତେ ପଇସା ପତ୍ର ଦେଇକି ଡାକିଛନ୍ତି। ତାପରେ ମୋତେ ସମସ୍ତେ ବୁଝେଇଲେ, ନାଇଁ କିଛି ହେଇନି, ଚାଲ କାମ କରିବା। ଆଉ ସେତେବେଳେ ପୁରା ଝାଳ ନାଳ ହେଇକି ମୁଁ ପୁରା ଅବସ୍ଥା ଖରାପ। ତାପରେ ପୋଛି ପାଛି ହେଇକି ଯାଇକି କମେଡ଼ି କଲି। କମେଡ଼ି କଲି, ମୋତେ ଷ୍ଟେଜକୁ ଯାଏ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କୁ ମୁଁ ସବୁବେଳେ ଡାକିଯାଏ, ମା ମୋତେ ରକ୍ଷା କର, କେମିତି କ'ଣ ଟିକେ କହିବି ମୋତେ କହିଦିଅ। ଯାହା ହଉ ସେଇଟା ମୁଁ କରିକି ଆସିଲି, ଆଉ ସେଇଟା ଗୋଟେ ମୋର ମନେ ରହିବ।
ସମୟ ଥିଲା କ୍ୟାମେରାମ୍ୟାନ୍ ହେଇଯାଇଥିଲେ, କିନ୍ତୁ ଏବେ ଶହ ଶହ କ୍ୟାମେରା ଲାଗୁଛି।
ଏଇଟା କେମିତି ଆପଣ ଜାଣିଲେ? ଏଇଟା ତ ମୁଁ କାହାକୁ କେବେ ବି କହିନି। କ୍ୟାମେରାମ୍ୟାନ୍ ହେଇକି ଯାଇଥିଲି, ମୋତେ ସେତେବେଳେ ମୋତେ ଟିକେ ଖାଇବା ପିଇବା ବହୁତ ପସନ୍ଦ, ମାନେ ଭଲ ଭଲ ଜିନିଷ ଖାଇବା। ଆଉ ସେତେବେଳେ ତ ପଇସା ପତ୍ର ନାହିଁ, ଭୁବନେଶ୍ୱରରେ ଷ୍ଟ୍ରଗଲ୍, ଖାଇବୁ କ'ଣ? ସେଇ ଭାତ ଡାଲି ଆଳୁ ଭର୍ତ୍ତା କେତେ ଖାଇବୁ? ଭାତ ଡାଲି ଆଳୁ ଭର୍ତ୍ତା, ନହେଲେ ଭାତ ଡାଲି ଘୁଗୁନି, ନହେଲେ ଭଜା। ମୁଁ ଏଇଠୁ ଜଣେ ଭାଇଙ୍କୁ କହିଲି, ମୁଁ କହିଲି ଭାଇ ମୋତେ ଟିକେ କ'ଣ କରବା। କହିଲେ ଶୁଣୁ, ମୋର ସବୁ ବାହାଘରିଆ ସବୁ ମୁଁ ସୁଟିଂ କରିବାକୁ ଯାଉଛି, ମୋ ସାଙ୍ଗରେ ଯିବୁ ହେଲା। ବାହାଘର ତ ଖାଇବା ଭଲ ନା। ମୁଁ ସେଠି ବି ଯାଇକି ଇଏ କରିଛି, ସୁଟିଂ ଫୁଟିଂ କରେ, ଖାଇ ପିଇକି ଆସେ। ଖାଇବାଟା ମୋତେ ଭଲ ଲାଗେ।
ଗୋଟେ କ୍ୟାମେରାମ୍ୟାନ୍ ହେଇଥିଲେ, କିନ୍ତୁ ଏବେ ଶହ ଶହ କ୍ୟାମେରା ଲାଗୁଛି।
ଏସବୁ ଆମର, ଆମେ କିଛି କରିନାହାନ୍ତି, ମହାପ୍ରଭୁଙ୍କ ଇଚ୍ଛା।
300 ଟଙ୍କାରେ ଚଳିବା କ'ଣ ସମ୍ଭବ?
ସମ୍ଭବ, ଚଳି ହେବ।
ଚଳିଛନ୍ତି?
ଚଳିଛି। ଏଇ 300 ଟଙ୍କା ଚଳିବାଟା ଆଉ କ୍ୟାମେରା କଥାଟା ଆପଣ କେମିତି ଜାଣିଲେ, ସେଇଟା ଆଶ୍ଚର୍ଯ୍ୟ।
ଆଚ୍ଛା, କମେଡ଼ିଆନ୍ ମାନେ କାହିଁ ଡରି ଡରି ବଞ୍ଚନ୍ତି?
ଡର ବହୁତ ଥାଏ ଯେ ଆମ ଜାଗାରେ ଗୋଟେ ଗୋଟେ ସିଚୁଏସନ୍ ଆସିବ। ମଣିଷ ଦେଖନ୍ତୁ, ଦୁଃଖରେ ରହିଲେ ସ୍ୟାଡ଼୍ ବାଲା ଆକ୍ଟିଂ କରିପାରିବ, ହିରୋମାନେ କାନ୍ଦିପାରିବେ, କିନ୍ତୁ କମେଡ଼ିଆନର ଗୋଟେ କଥା ହେଉଛି ସେ ତାକୁ ଏନି ହାଉ ହସେଇବାର ଅଛି। ଗୋଟେ ଗୋଟେ ଜାଗାକୁ ଏମିତି ମୁଁ ପ୍ରୋଗ୍ରାମ୍ ଯାଇଛି, ମୋତେ ଗୋଟେ ଗୋଟେ ଲୋକ, ସେମାନେ ଯେହେତୁ ପଇସା ଦେଇଥିବେ, ସେମାନେ କହିବେ ଯେ ଆମେ ପୁରା 45 ମିନିଟ୍ ତୁମେ ଯାହା କହିବ ଆମେ ହସିବା ଦରକାର। ଆପଣ ଭାବିଲେ ହସେଇ ପାରିବେ 45 ମିନିଟ୍?
ଯେ ହାଏଷ୍ଟ ଷ୍ଟେଜ୍ ଶୋରୁ ଆପଣ କେତେ ଟଙ୍କା ପାଇଛନ୍ତି?
ମୁଁ 65, 60,000 ପାଖାପାଖି ପାଇଛି ହାଏଷ୍ଟ ଗୋଟେ ଷ୍ଟେଜ୍ ଶୋରୁ। ତା ଭିତରେ ତ ମୁଁ ଆକ୍ଚୁଆଲି ଧୀରେ ଧୀରେ ବଢ଼ି ବଢ଼ିକା ଆସିଛି। 350 ଟଙ୍କାରୁ ମୋର ଆରମ୍ଭ ହୋଇଥିଲା ଷ୍ଟୋରି।
ଏବେ ଲକ୍ଷ ଟଙ୍କା କ୍ରସ୍ କରିଗଲାଣି?
ନାଇଁ, ଲକ୍ଷେ କରିନି, କେବେ ବି ନାହିଁ। ମୁଁ ବର୍ତ୍ତମାନ 35, 40, 45 ଏତିକିରେ ମୁଁ ଚାଲିଛି।
ଯଦି କୌଣସି ଏକ ଷ୍ଟେଜ୍ ଶୋକୁ ଡକାଯାଏ, ସେ କମ୍ପ୍ରମାଇଜ୍ କୁହନ୍ତି ନାହିଁ ଆମ ପାଖେ ଏତେ ଟଙ୍କା ନାହିଁ, 10,000 ଟଙ୍କାରେ ଆସନ୍ତୁ।
10,000 ଟଙ୍କାରେ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଖୋଲା କଥା କହୁଛି। ଗୋଟେ ଗାଡ଼ିଟିଏ ଯିବ ଷ୍ଟେଜ୍ ପ୍ରୋଗ୍ରାମ୍, ପିଲାଟିଏ ଯିବ, ଯଦି 50 କିଲୋମିଟର ବି ଗାଡ଼ିଟା ଯାଉଛି, ମିନିମମ୍ ଗୋଟେ ଦିନରେ 2000 ଟଙ୍କା ଯିବ। ମୁଁ ବୁଝେଇ ଦେଉଛି କାହିଁକି ମୁଁ 10,000 ଟଙ୍କାରେ କରେନି। ଆଇଦର ପୁରା ମାଗଣା କରିଦେବି, ନହେଲେ 10,000 ଟଙ୍କାରେ କରିବିନି।
ମାଗଣା ବି କରିଛନ୍ତି?
ମାଗଣା କରିଛି, ମାଗଣା କରିଦିଏ। ଗୋଟେ ଅନୁଷ୍ଠାନ ଧର ଆମର ହେଇପାରୁନି କି ସମ୍ପର୍କରେ କିଏ ଗୋଟେ ଡାକିଛନ୍ତି, ମୁଁ କରିଦିଏ। ମୁଁ ବହୁତ ପ୍ରୋଗ୍ରାମ୍ ମାଗଣା କରିଛି, ମାନେ ସେମିତି ନାହିଁ।
ଯେ କାହାକୁ ପଇସା ପାଇଁ ତଣ୍ଟି ଚିପିକି ମୋତେ ଦିଅ କରିବି ନହେଲେ ନାହିଁ, ମୁଁ କରିଦିଏ। ପାଖ ଆଖ ବାଟ ହେଇଥିବ, ଆଉ 50-100 କିଲୋମିଟର ଉପରେ ହେଇଥିବ, ମୁଁ ଯାଇ ମାଗଣା କଲେ ମୋ ପେଟ ଆଜ୍ଞା ପୁରିବନି।
ଯେ ଟୁକୁନା ବାବୁ, ଏତେ ଗ୍ରାସ ରୁଟ୍ର କଥା ଆପଣ କହୁଛନ୍ତି, ଗ୍ରାସ ରୁଟ୍ରେ ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ଅଭାବ ଅସୁବିଧାରେ ଅଛନ୍ତି, ଆଉ ପାଠପଢ଼ାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ବହୁ ପ୍ରକାର ଅସୁବିଧା ରହିଛି, କେବେ କାହାକୁ ସହଯୋଗ କରିଛନ୍ତି?
ମୁଁ ସାହାଯ୍ୟ ସହଯୋଗ ମୁଁ କରିଛି। ମୋ ଆମରି କମେଡ଼ି ଫିଲ୍ଡର କିଛି ପିଲାଙ୍କୁ ମୁଁ କରିଛି ବୋଲି ମୁଁ କହିବିନି। ଆଉ ସାହାଯ୍ୟ କରିବା କଥାଟା ବୋଧେ ମିଡ଼ିଆରେ କହିବା କଥା ନୁହେଁ, ମୁଁ ଯେତିକି ଜାଣିଛି।
ବାପାଙ୍କ ବ୍ଲେଜର କାହିଁ ପିନ୍ଧିଥିଲେ?
ମୁଁ ଯାଇଥିଲି ଗୀତ ଗାଇବାକୁ ଯାଇଥିଲି, ଆଉ କିଛି ନାହିଁ, ମୁଁ ଗୋଟେ ବାପାଙ୍କ ବ୍ଲେଜର ପିନ୍ଧି ପଳେଇଥିଲି କଲେଜ ପ୍ରୋଗ୍ରାମରେ।
ଯେ କୁହାଯାଏ ଯାଜପୁରିଆ ସତରେ ଟାଉଟର ଡହରା, ଏହାକୁ ଆପଣ କେତେ ହଜମ କରନ୍ତି?
ସତରେ ମୋତେ ଭଲ ଲାଗେନି।
କାହିଁକି ତାହେଲେ ଯାଜପୁରକୁ ଟାଉଟର ଡହରା?
ତିନିଟା ପିଲାଙ୍କ ସହିତ ମୋର ଝଗଡ଼ା ବି ହେଇଛି। ଗୋଟେ ନିଜ ଲୋକ ସହିତ ମୋର ଥରେ ଝଗଡ଼ା ହେଇଥିଲା। ମୁଁ ଯାଜପୁରିଆ, ମୋତେ ଟାଉଟରିଆ କୁହନ୍ତୁ ନାହିଁ। ମୁଁ ଟାଉଟରିଆ ନୁହେଁ କି ମୁଁ ସେ ଜିନିଷକୁ ପସନ୍ଦ କରେନି। ମୋ ମା, ମୋ ମାଟି, ମୋ ବିରଜା ମା ଆଉ ଆମ ଯାଜପୁର ଲୋକ ସବୁବେଳେ ଉଚ୍ଚରେ ରହିବେ। କିଏ ବି ଖରାପ କହିଲେ ମୁଁ ଏ କଥାକୁ ଆକ୍ସେପ୍ଟ କରିବିନି। ପୁରା ଦେଶ ସାରା ଲୋକ ବି ଯଦି କହିବେ ଏକା ସାଙ୍ଗରେ ଠିଆ ହେଇକି, ମୁଁ ତାପରେ ବି କହିବି ଆମ ଯାଜପୁରର ମାଟି ସୁନାର ମାଟି, ମୋ ମାଟି, ମୋ ବିରଜା ମା ସବୁଠୁ ଆଗରେ।
ପପୁ ନା ଗୁଲୁଆ କି ବେଶୀ ଭଲ ଆକ୍ଟର?
ବେଶୀ ଭଲ ଆକ୍ଟର ଦୁଇ ଜଣ ଅଲଗା ଜୋନ୍ର ଆକ୍ଟର। ଗୁଲୁଆ ଭାଇ ଅଲଗା ଜୋନ୍ର ଆକ୍ଟର, ପପୁ ସାର୍ ଅଲଗା ଜୋନ୍ର ଆକ୍ଟର। ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରାଯିବନି, କାହିଁକିନା ଗୁଲୁଆ ଭାଇ ବି ପପୁ ସାର୍ଙ୍କୁ ଗୁରୁ ବୋଲି ମାନନ୍ତି। ତ ଗୁରୁ ଶିଷ୍ୟ ଭିତରେ ଗୁରୁ ସବୁବେଳେ ବେଟର ରହିବେ।
କିନ୍ତୁ ଆପଣଙ୍କର କାହା ସହିତ ଅଭିନୟ କରିବା ବାକି ରହିଗଲା?
ମୋର ଅଭିନୟ କରିବା ଜୟ ସାର୍ଙ୍କ ସହିତ। ଜୟ ସାର୍ଙ୍କ ସହିତ ମୋର ଅଭିନୟ କରିବା ବାକି ରହିଲା। ମୋ ବହୁତ ଇଚ୍ଛା, ମୁଁ ସବୁ କଳାକାରଙ୍କ ସହିତ ଅଭିନୟ କରିଛି, ସବୁ କମେଡ଼ିଆନ୍ ମାନଙ୍କ ସହିତ, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ପପୁ ସାର୍, ଗୁଲୁଆ ଭାଇ, ବଣ୍ଟି, ରାଜୁ ଦାସ, ଚନ୍ଦନ ବିଶ୍ୱାଳ, ସମସ୍ତଙ୍କ ସହିତ କରିଛି, ମାନେ ଆରମ୍ଭରୁ ଶେଷ। ଏବେ ବି ଯିଏ ନୂଆ କମେଡ଼ିଆନ୍ ଆସିଛନ୍ତି, ମୁଁ ସମସ୍ତଙ୍କ ସହିତ ଆକ୍ଟିଂ କରିଛି। କିନ୍ତୁ ଏବେ କ୍ରିଷ୍ଣା ରାଉତ ସହିତ ବି ମୁଁ କରିଛି, ମାନେ କ୍ରିଷ୍ଣା ରାଉତ ଏବେ ନୂଆ ଟ୍ରେଣ୍ଡର କମେଡ଼ିଆନ୍, ତାଙ୍କ ସହିତ ବି ମୁଁ କରିଛି। କିନ୍ତୁ ମୁଁ ଜୟ ସାର୍ଙ୍କ ସହିତ ଗୋଟେ ଥର ଖାଲି ଠିଆ ହେବି, ଖାଲି ବାବୁ ଚା କହିଲେ ବି ମୁଁ କରିବି, ମୋତେ ଖାଲି ଗୋଟେ ମୁଁ ଆକ୍ଚୁଆଲି ମୁଁ ବହୁତ ଥର ଭାବିଛି ଯେ ତାଙ୍କୁ କହିବା ପାଇଁ, ମୋର ସେତିକି ସାହସ ହୁଏନି ମୋ ଭିତରେ।
ଆପଣ ଯାଇ ରିକ୍ୱେଷ୍ଟ କରିବେ?
ମୁଁ ସେତିକି ସାହସ ନାହିଁ ଯେ ଆମ ଭିତରେ ସେତିକି ସକ୍ଷମ ନାହିଁ ଯେ ଆମେ ତାଙ୍କୁ ୟୁଟ୍ୟୁବ୍ ପାଇଁ ଡାକିବୁ। ଆମ ଜିଭ ଲେଉଟିବନି ଯେ ତାଙ୍କୁ ଏଡ଼େ ବଡ଼ କଳାକାରଙ୍କୁ ମୁଁ ୟୁଟ୍ୟୁବ୍ରେ ଅଭିନୟ କରିବା ପାଇଁ ଡାକିବି, କାହିଁକିନା ମୋ ଫିଲ୍ଡ ହେଉଛି ଆଜ୍ଞା ୟୁଟ୍ୟୁବ୍। ମୁଁ ଯେଉଁଠି ମାନେ ଯେଉଁଠି ମୋର ଯେତିକି ଅଛି ସକ୍ଷମ, ସେଟା ହେଲା କେବଳ ୟୁଟ୍ୟୁବ୍।
ଆଗକୁ ହାସ୍ୟ ଅଭିନେତା ନା ଅଭିନେତା?
ଅଭିନେତା। ହାସ୍ୟ ଅଭିନେତା ବି ତା ଭିତରେ ଯାଉଛି। କିଛି ବି କରେ, ଅଭିନୟ କରୁଥାଏ। ଏତିକି କରିବୁ କାଳିଆ ଯେମିତି ମଲା ଯାଏ ତୋର ଗୀତ ଗାଉଥିବୁ।
ଲାଷ୍ଟ କ୍ୱେଶ୍ଚିନ୍, ପ୍ରାୟ ୟୁଟ୍ୟୁବରେ ଏକାଠି କାମ କରନ୍ତି।
ଆଜ୍ଞା।
ଯେଉଁ କଥାଟା ଆପଣ ପୂର୍ବରୁ କହୁଥିଲେ, ଏବେ ଅଲଗା ହେଇଛନ୍ତି, କ'ଣ କଲେ ପୁଣି ଏକାଠି ହେବେ?
ଅହଂ ଭାବ ଛାଡ଼ିଲେ। ମୁଁ ମୋ ବ୍ୟାକଗ୍ରାଉଣ୍ଡର ଯେତିକି ଭିଡ଼ିଓକୁ ଯଦି ଯୋଡ଼ିକି ମୁଁ ଠିଆ ହେବି, ତାହେଲେ ମୁଁ କେବେ ଏକାଠି ହେଇପାରିବିନି। ଯାହା କରିଛି ଯଦି ଛାଡ଼ି ଦେଇକି ଠିଆ ହେବି, ତାହେଲେ ଏକାଠି ହେଇପାରିବି।
ତେବେ ଶୁଣୁଥିଲେ, ଇଏ ଥିଲା ଆମ ସହିତ ଦୀପକ ତ୍ରିପାଠୀ, ଅତି ପରିଚିତ ନାଁ ସମସ୍ତଙ୍କ ପାଖରେ ଟୁକୁନା ନାମରେ, ଯିଏ ମନର କଥା କହୁଥିଲେ ଏବଂ ବିଶେଷ କରିକି କିଭଳି ଭାବରେ ଗ୍ରାସ ରୁଟ୍ରୁ ଆସି ଭୁବନେଶ୍ୱରରେ ଏବଂ ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ବିଶେଷ ଭାବରେ ଲୋକପ୍ରିୟତା ଅର୍ଜନ କରିଛନ୍ତି ବଡ଼ କଷ୍ଟରେ, ତା ମଧ୍ୟ ସେ ବଖାଣୁଥିଲେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।